उर्वारुकमिव बन्धनात् मृत्योर्मुक्षीयमामृतात्। ॐ अम्बिके अम्बिके अम्बालिके ममाभयतिरस्करं ससस्यसुभद्रिकां काम्पिल्यवासिनीम्। ॐ आकृष्णेन रजसा वर्तमानो निवेशयन्नमृतं मर्त्यं च हिरण्मयेन सवितारतेन देवजाति भुवनानि पश्यन्। ॐ गणे नारायणे रुद्रे अम्बिके भास्करे तथा भिन्ना भिन्ना नक्षत्रभ्यं पञ्चदेवो नमस्तुते। ॐ सन्नो मित्रः संवरुणः सन्नो भवत्वर्यमा सन्नो इन्द्र बृहस्पति सन्नो विष्णुर्गुरुक्रमः। नमो ब्रह्मणे नमस्ते वायो त्वमेव प्रत्यक्षं ब्रह्मासि त्वमेव प्रत्यक्षं ब्रह्म वदिष्यामि। ऋतं वदिष्यामि सत्यं वदिष्यामि तन्मामवतु तद्वक्तारमवतु अवतु माम् अवतु वक्तारम्। ॐ शान्तिः शान्तिः शान्तिः। ॐ अखण्डमण्डलाकारं व्याप्तं येन चराचरं तत्पदं दर्शितं येन तस्मै श्रीगुरवे नमः। ॐ गुरु ॐ गुरु ॐ गुरु ॐ गुरु ॐ गुरु ॐ गुरु। शान्ति धर्म दया धर्म क्षमा धर्म सनातन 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 ब्रह्मानन्दं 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 सच्चिदानन्दं सच्चिदानन्दं सच्चिदानन्दं। ॐ विष्णु ॐ विष्णु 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 ॐ शिव ॐ शिव शिव शिव। ॐ नमो हराय नमो रामाय नमो कृष्णाय। ॐ शक्तिदायि मा शक्तिदायि मा शक्तिदायि मा। वेद सम्भूतकारी जय वेद सम्भूतकारी जय वेद सम्भूतकारी जय वेद सम्भूतकारी जय। जय जय जय।
ତୁମ୍ଭ ଶ୍ରୀ ଚରଣ ଧ୍ୟାଇ ମିଶି ଯାଉ ତୁମ୍ଭ ନାମେ। ଜାଗରେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଜାଗରେ ଅନନ୍ତ ତୁମେ, ଜାଗି ଉଠ ଧରା ଧାମେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଶାନ୍ତି ତବ ଚରଣାମୃତ, ଶାନ୍ତି ତବ ମୁଖାରମୃତ। ଶାନ୍ତି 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 ତବ ଶାନ୍ତ ମୂର୍ତ୍ତି। ବିଶ୍ୱ ଶାନ୍ତି, ଦେଶ ଶାନ୍ତି, ବନସ୍ପତି ବାୟୁ ସାଗର ଶାନ୍ତି। ଶାନ୍ତି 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 ତବ ଶାନ୍ତ ମୂର୍ତ୍ତି। ତବ ମହିମା ପୂର୍ଣ୍ଣ ଶାନ୍ତି, ତବ ଗୌରବ ମମ ଶାନ୍ତି। ଶାନ୍ତି ତବ ପାବନ ନେତ, ମହାଶୂନ୍ୟ ଶୂନ୍ୟ ଶାନ୍ତି। ତବ କିରତି ଆମର ଶାନ୍ତି, ସୂର୍ଯ୍ୟ ଚନ୍ଦ୍ରମା ପବନ ଶାନ୍ତି। ଶାନ୍ତି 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 ତବ ଶାନ୍ତ ମୂର୍ତ୍ତି। ଓମ୍ ଶାନ୍ତି, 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 ଓମ୍ ଶାନ୍ତି। ଭବ ସାଗର ତାରଣ କାରଣ ରବି ନନ୍ଦନ ବନ୍ଦନ ଖଣ୍ଡନ, ଶରଣାଗତ କିଙ୍କର ହିତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ହୃଦି କନ୍ଦର ତାମସ ଭାସ୍କର ହେ, ତୁମେ ବିଷ୍ଣୁ ପ୍ରଜାପତି ଶଙ୍କର ହେ, ପରମ ବ୍ରହ୍ମ ପରାତ୍ପର ବେଦ ଭଣେ, ଗୁରୁଦେବ ଦୟା କର ଦୀନ ଜନେ। ମନ ମାରଣ ଶାସନ ଅଙ୍କୁଶରେ, ନର ପ୍ରାଣ ପରେ ହରି ଚାକ୍ଷୁଷରେ, ଗୁଣଗାନ ପରାୟଣ ଦେବଗଣେ, ଗୁରୁଦେବ ଦୟା କର ଦୀନ ଜନେ। କୁଳ କୁଣ୍ଡଳିନୀ ତୁମ ମନ୍ତ୍ର କରେ, ହୃଦି ଗ୍ରନ୍ଥି ବିଦାରଣ କାର କରେ, ମମ ମାନସ ଚଞ୍ଚଳ ରାତ ଦିନେ, ଗୁରୁଦେବ ଦୟା କର ଦୀନ ଜନେ। ରିପୁସୂଦନ ମଙ୍ଗଳ ନାୟକ ହେ, ସୁଖ ଶାନ୍ତି ବରା ଭୟ ଦାୟକ ହେ, ଜୟ ପାପ ହରେ ତବ ନାମ ଗୁଣେ, ଗୁରୁଦେବ ଦୟା କର ଦୀନ ଜନେ। ଅଭିମାନ ପ୍ରଭାବ ବିମତ କରେ, ଗତିହୀନ ଜନେ ତୁମେ ରକ୍ଷକ ହେ, ହିତ ସଂକିତ ଅଙ୍କିତ ଭକ୍ତି ଧନେ, ଗୁରୁଦେବ ଦୟା କର ଦୀନ ଜନେ। ତବ ନାମ ସଦା ଶୁଭ କାରକ ହେ, ପତିତାଧମ ମାନବ ପାବକ ହେ, ମହିମା ତବ ଗୋଚର ଶୁଭ ମନେ, ଗୁରୁଦେବ ଦୟା କର ଦୀନ ଜନେ। ଜୟ ସଦ୍ଗୁରୁ ଈଶ୍ୱର ପ୍ରାପକ ହେ, ଭବରୋଗ ବିକାର ବିନାଶକ ହେ, ମନ ଯେମେ ରହେ ତବ ଶ୍ରୀଚରଣେ, ଗୁରୁଦେବ ଦୟା ଜୟ ଗୁରୁ ଜୟ ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କି ରାମ। ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ। ଜୟ ଜୟ ପୂର୍ଣ୍ଣ ବ୍ରହ୍ମ ପରମ ପୁରୁଷ, ଜପ ସେଇ ନାମ ବ୍ରହ୍ମ ଅରକ୍ଷିତ ଦାସ। ରାମ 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 ଜଗା ନୟନ, ରାମ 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 ବୈଷ୍ଣବ ଧନ। ହୃଷ୍ଟ ହୃଷ୍ଟ ଖଣ୍ଡନାଥେ ରାମ ରଘୁନନ୍ଦନ, ରାମ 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 ବରାନ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଗାତରେ। କଳ୍କି ନାରାୟଣ ବ୍ରହ୍ମ ପରମହଂସ ଆତ୍ମାରାମ, କଳ୍କି ନାରାୟଣ ବ୍ରହ୍ମ ପରମହଂସ ଆତ୍ମାରାମ। ଜୟ ଗୁରୁ ବାହେ ଗୁରୁ ଶ୍ରୀ ପୁରୁଷୋତ୍ତମ, ପରମାତ୍ମା ଆତ୍ମା ଆଲ୍ଲା ବୁଦ୍ଧ ବ୍ରହ୍ମ। ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ, ଓମ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଜୟ ମଧୁସୂଦନ ଜୟ ମଧୁସୂଦନ ଜୟ ମଧୁସୂଦନ ଜୟ ଜୟ। ଶ୍ରୀ ମଧୁସୂଦନ ଭଜ ମଧୁସୂଦନ କୃଷ୍ଣ ମଧୁସୂଦନ ଜୟ ଜୟ। ମଧୁସୂଦନ କୃଷ୍ଣ ବାସୁଦେବ ଜନାର୍ଦ୍ଦନ, ଚନ୍ଦ୍ରାରିତ ବନମାଳୀ ମହାବିପଦନାଶନ। ରାଧେ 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 ରାଧେ। ହରି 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 ବୋଲ ହରି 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 ବୋଲ ହରି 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 ବୋଲ ହରି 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 ବୋଲ। ମାନସ ଭଜରେ ଗୁରୁ ଚରଣಂ, ଦୁସ୍ତର ଭବ ସାଗର ତରଣಂ। सबका मालिक एक है, सबका मालिक एक है। इसी देश में, इसी भेष में, इसी हाल में रहो। ରାଧା ରମଣ ରାଧା ରମଣ ରାଧା ରମଣ ରାଧା ରମଣ ରାଧା ରମଣ ରାଧା ରମଣ। ଭଜ ଗୋବିନ୍ଦಂ ସ୍ମର ଗୋବିନ୍ଦಂ ଗୋବିନ୍ଦಂ ଭଜ ମୂଢ଼ମତେ। ସମ୍ପ୍ରାପ୍ତେ ସନ୍ନିହିତ କାଳେ ନହି ନହି ରକ୍ଷତୁ ମୃତ୍ୟୁଂ ଗୁରୁ ଗୋବିନ୍ଦେ ପ୍ରିୟ ମନ ବୈକୁଣ୍ଠ ଭୁବନ। ମହିମାରେ ପ୍ରଥମ ମହିମାରେ ପ୍ରଥମ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ ମୁରାରେ ମଧୁକୈଟଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ। ଲକ୍ଷ୍ମୀ ନାରାୟଣ କୃଷ୍ଣ ବିଷ୍ଣୁ ଶ୍ରୀରାମ ଜଗଦୀଶ ଶ୍ରୀରାମ ଜଗଦୀଶ ଶ୍ରୀରାମ ଜଗଦୀଶ। ମାଧବಂ ସୁନ୍ଦରಂ ଜଗନ୍ନାଥ।
ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ।
ଅଜ୍ଞାନତିମିରାନ୍ଧସ୍ୟ
ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ।
ଜଗନ୍ନାଥ ଶ୍ରୀ
ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ।
ଶାନ୍ତାକାରଂ
ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्।
ମହାଦେବଂ
ମହାମାନಂ ମହାଯୋଗୀ ମହେଶ୍ୱର ମହାପାପହରं ଦେବ ମଙ୍ଗଳାୟ ନମୋ ନମଃ।
ସର୍ବମଙ୍ଗଳ
ମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ।
ପ୍ରଭୁ ଲିଙ୍ଗରାଜ ଭଗବାନ କି
ଜୟ।
ପରମାରାଧ୍ୟ ଶ୍ରୀ ଗୁରୁଦେବ କି ପ୍ରେମମୟ ଶ୍ରୀ ଗୁରୁଦେବ କି ବଳଭଦ୍ର ଭଗବାନ କି ଜଗନ୍ନାଥ ଭଗବାନ କି ସୁଭଦ୍ରା ମାତା କି ଚକ୍ର ସୁଦର୍ଶନ କି ଚକ୍ର ସୁଦର୍ଶନ କି ବିଶୁ ଅନନ୍ତ ଭଗବାନ କି ବିଶୁ ଅନନ୍ତ ଭଗବାନ କି ବିଶୁ ଅନନ୍ତ ଭଗବାନ କି ସନାତନ ଧର୍ମ କି ଭାରତ ମାତା କି ବିଶ୍ୱ ମାତା କି ବିଶ୍ୱ ମାତା କି।
ଜୟ। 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 ଜୟ।
ଓମ୍ ପୂର୍ଣ୍ଣମଦଃ
ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ॐ ଶାନ୍ତି ଶାନ୍ତି ଶାନ୍ତି।
ଜୟ ଜୟ ଶ୍ରୀ
ରାଧେ।
ଉପସ୍ଥିତ ସମସ୍ତ ଭକ୍ତବୃନ୍ଦ, ଗୁରୁ ଆଶ୍ରିତ ଆଶ୍ରିତା ବୃନ୍ଦ ଏବଂ ଆମର ଏଇ ନଗରରୁ, ବିଭିନ୍ନ ସ୍ଥାନରୁ, ବିଭିନ୍ନ କ୍ୱାର୍ଟରରୁ ଆସିଥିବା ଆମର ସମସ୍ତ ବ୍ୟକ୍ତି ବା ସଜ୍ଜନ, ଏଠି ଯେଉଁ ଗୃହକର୍ତ୍ତାଙ୍କ ଉଦ୍ୟମରେ ଏଭଳି ଏକ ସତ୍ସଙ୍ଗ ଅନୁଷ୍ଠିତ ହେଉଛି ବା 2 ଦିନ ଧରି ଏଠି ଗୋଟେ ସତ୍ସଙ୍ଗ, ନାମଯଜ୍ଞ ଏସବୁ ଚାଲିଛନ୍ତି। ଏହା ଏକ ଅନୁପମ ଅନୁଷ୍ଠାନ। ପାରିବାରିକ ଜୀବନର ଶାନ୍ତି ପାଇଁ ଏହା କେବଳ ଉଦ୍ଦିଷ୍ଟ ନୁହେଁ, ଏହି ଅଞ୍ଚଳ ପାଇଁ, ଆମ ରାଜଧାନୀ ଭୁବନେଶ୍ୱର, ବିଶ୍ୱ, ଦେଶ, ରାଜ୍ୟ ପାଇଁ ଆମର ସମସ୍ତ କାର୍ଯ୍ୟ ଉଦ୍ଦିଷ୍ଟ। ସବୁବେଳେ ଆମେ ସେଇ ଉଦ୍ଦେଶ୍ୟରେ ସବୁ କାମ କରୁ। କାହା ମାଧ୍ୟମରେ ତ ଗୋଟେ ହବ, ତେଣୁ ମାଧ୍ୟମ ହୁଏତ ଜଣେ ହେଇପାରନ୍ତି। ଏଠି ତିନୋଟି ସାଙ୍ଗଙ୍କର ଏକାଠି ଚାକିରି କରୁଥିଲେ ବ୍ୟାଙ୍କରେ। ତିନୋଟି ସାଥୀ ଏକ ସାଙ୍ଗରେ ଜମି କିଣିଥିଲେ, ଏକ ସାଥିରେ ମାନେ ତିନୋଟି ଘର ବା ବିଲ୍ଡିଂ ଏମାନେ ତୈରି କରିଛନ୍ତି। ତା ଭିତରେ ଆମର ସୁନାକର ବାବୁ, ଆର୍ଥ ବାବୁ ଏବଂ କୈଳାସ ବାବୁ, ଏ ତିନୋଟି ଗୃହ, ସବୁ ଗୃହର ପ୍ରତିଷ୍ଠା ଶାନ୍ତି ପାଇଁ ବଳିଆ ଏଠି ପୂଜାର୍ଚ୍ଚନା କରିଛି। ଏ ସତସଙ୍ଗ ତିନି ଜଣଙ୍କ ପାଇଁ ଆଉ ଯଦିଓ ଉଦ୍ଦିଷ୍ଟ, କିନ୍ତୁ ଏ ନଗରର ଯେତେ ଘର, ଆମେ କାହାକୁ ଚିହ୍ନିଛୁ କି ନା କାହାକୁ ଚିହ୍ନିନୁ ସେ ଅଲଗା କଥା, କିନ୍ତୁ ପବିତ୍ର ସତସଙ୍ଗର ପବିତ୍ର ଧ୍ୱନି, ପବିତ୍ର ନାମ କୀର୍ତ୍ତନର ନିନାଦ, ତାହା ଜଣେ, ଦୁଇ ଜଣ, ତିନି ଜଣଙ୍କ ପାଇଁ କି ଗୋଟିଏ ଅଞ୍ଚଳ ପାଇଁ ଉଦ୍ଦିଷ୍ଟ ନୁହେଁ। ସନାତନ ଧର୍ମର ସର୍ବଶ୍ରେଷ୍ଠ, ସର୍ବଶ୍ରେଷ୍ଠ, ତାଠାରୁ ଆଉ ବଡ଼ କଥା କିଛି କହିହେବନି। ସେ ହଉଛି ସର୍ବେ ଭବନ୍ତୁ ସୁଖିନଃ। ଆପଣମାନେ ଏଠି ଶିକ୍ଷାବିତ୍ ମାନେ ବସିଛନ୍ତି ସମସ୍ତେ, ଏଠି ପ୍ରାୟ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ, ସମସ୍ତେ ବୁଦ୍ଧିଜୀବୀ। କାରଣ ଭୁବନେଶ୍ୱରକୁ ଯେଉଁମାନେ ଆସିଛନ୍ତି ସେମାନେ କେହି ଗୋଟେ ହଁ ଆସିଛନ୍ତି, ମୂଲିଆ ମଜୁରିଆ ଲୋକ ଏଠି ଅଛନ୍ତି, ତଥାପି ପ୍ରାୟ ଏମାନେ ହେଉଛନ୍ତି ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଏବଂ ବିଜନେସମ୍ୟାନ। ଇଏ ପାଠ ପଢ଼ିବାକୁ ଆସିଛନ୍ତି। ଏଠି ମୋର ପିଲାଦିନର ବାଲ୍ୟ ବନ୍ଧୁ, ମୋର ପ୍ରଥମ ଶିଷ୍ୟ ବା ପ୍ରଥମ ଆକର୍ଷଣ କହିଲେ ଅତ୍ୟୁକ୍ତି ହେବ ନାହିଁ, ବ୍ରଜକିଶୋର ମହାପାତ୍ର, ସେ ଏଠି ଉପସ୍ଥିତ ଅଛନ୍ତି। ଏବଂ ତା ସହିତ ସମସ୍ତ ବୁଦ୍ଧିଜୀବୀମାନଙ୍କୁ ବଳିଆ ଗୋଟିଏ କଥା କହୁଛି ଯେ ଆପଣମାନେ ଚିନ୍ତା କରନ୍ତୁ, କେହି ୟାକୁ ମାନନ୍ତୁ ବା ନ ମାନନ୍ତୁ ସେ ତ ଅଲଗା କଥା, ସର୍ବେ ଭବନ୍ତୁ ସୁଖିନଃ, ଏ ଗୋଟିଏ ଧାଡ଼ିକି ଖାଲି ଆପଣ ଚିନ୍ତା କରନ୍ତୁ, ସମସ୍ତଙ୍କୁ ବୁଲି ବୁଲି କହିବେ ମଧ୍ୟ, ସର୍ବେ ଭବନ୍ତୁ ହିନ୍ଦୁ କି ସର୍ବେ ଭବନ୍ତୁ ସନାତନୀ, ଏମିତି ଶବ୍ଦ ନାହିଁ। ସର୍ବେ ଭବନ୍ତୁ ସୁଖିନଃ, ତାହେଲେ ମଣିଷ ଅଛନ୍ତି, ପଶୁ ପକ୍ଷୀ କୀଟ ପତଙ୍ଗ ଠାରୁ ଆରମ୍ଭ କରି ବିଶ୍ୱର ଯାହା କିଛି ଅଛି, ବାୟୁ, ଅଗ୍ନି, ସମୁଦ୍ର, ଏଇଭଳି ଭାବରେ ଯାହା ଆପଣମାନେ ବିଶ୍ୱ ଗୋଟା କଥା କଥା ଆମେ ବୁଲିକି ଦେଖିନେ, କିନ୍ତୁ କିଛି କିଛି ଅଂଶରେ ଆମେ ପଢ଼ିଛେ, ସର୍ବେ ଭବନ୍ତୁ। ଏମିତି କଥାଟି ବୋଧେ ଆଉ କେହି ସୁସ୍ପଷ୍ଟ ଭାବରେ କହିଥିବାର କାହିଁ ବଳିଆ ଶୁଣୁ। ସର୍ବେ ଭବନ୍ତୁ, ସମୁଦ୍ର ଶାନ୍ତ ହଉ, ପବନ ଶାନ୍ତ ହଉ, ସୂର୍ଯ୍ୟଙ୍କର ତାପ ଶାନ୍ତି ହଉ, ପିମ୍ପୁଡ଼ି ଦନ୍ଦା ପର୍ଯ୍ୟନ୍ତ ଶାନ୍ତିରେ ବଞ୍ଚନ୍ତୁ। ଇଏ ହଉଛି ସର୍ବେ ଭବନ୍ତୁ ସୁଖିନର ତତ୍ତ୍ୱ। ତା ସହିତ ଗତକାଲି ସନ୍ଧ୍ୟାରେ କହୁଥିଲି, ଏଠି ଗୋଟେ ସତ୍ସଙ୍ଗ ହଉଛି ବା ନାମ ହଉଛି, ଆମେ ଭାବୁଛୁ ଏଇଠି ଆମେ ନାମ କରୁଛୁ, ଇଏ କଥା ସବୁ ନିମନ୍ତ୍ରଣ ପତ୍ର ଛପା ହବ, ଏ ଅମୁକ ଆସିବେ, ବଳିଆ ବାବା ଆସିବେ, ଅମୁକ ଆସିବେ। କିନ୍ତୁ ଏଠି ଆପଣ ଯାହାଙ୍କୁ ନିମନ୍ତ୍ରଣ କରିନାହାନ୍ତି ସେମାନେ ମଧ୍ୟ ଆସିଛନ୍ତି। ଆମେ ଦେଖିପାରୁନୁ ସେ ଆସି ସେମାନେ କିଏ? ଆପଣ ଜଗନ୍ନାଥଙ୍କ ମନ୍ଦିରର ସୁନାର ବେଶ ସରିଗଲା, ତାପରଦିନ କଣ ପଣା ହାଣ୍ଡି ଭଙ୍ଗା ହେଲା, ଅଦର ପଣା। ସେ କାହା ପାଇଁ ଭଙ୍ଗା ହଉଛି? ପିତୃଲୋକମାନଙ୍କ ପାଇଁ। ପିତୃଲୋକ କଣ ଜଗନ୍ନାଥଙ୍କ ବାପା କିଏ ଅଛନ୍ତି ନା କଣ? ତେଣୁ ପିତୃଲୋକ କହିଲେ ଆମରି ପିତୃଲୋକ, ଯୋଉମାନଙ୍କର ଶରୀର ନାହିଁ କିନ୍ତୁ ସତ୍ତା ଅଛି। ଅନେକ ତାକୁ ବିଶ୍ୱାସ କରନ୍ତି, କିନ୍ତୁ ଆମେ ତ ଅନୁଭବୀ ଲୋକ। ଅନେକ କହିଲେ କଣ, ଆମେ ତ ଅନୁଭବୀ ଲୋକ। ତେଣୁ ସେଇ ଅଶରୀର ମାନଙ୍କୁ, ପ୍ରେତ ପିତୃଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ମୋକ୍ଷ ଦେବା ପାଇଁ ପ୍ରତ୍ୟେକ ସତସଙ୍ଗ, ପ୍ରତ୍ୟେକ ନାମ କୀର୍ତ୍ତନର ମହିମା ହଉଛି ଭୂଲୋକ ଭୁବଲୋକ ସ୍ୱ ମହଜନ ତପ ସତ୍ୟ ସର୍ବେ ଭବନ୍ତୁ। ତେଣୁ ଇଏ ହଉଛି ସନାତନ ଧର୍ମର ବିଶ୍ୱ ୟୁନିଭର୍ସାଲ ଲଭ୍ ବୋଲି ଯାହାକୁ କହୁଛନ୍ତି, ବିବେକାନନ୍ଦ ଯାହାଙ୍କୁ କହିଲେ ୱାନନେସ୍। ତେଣୁ ଇଏ ହଉଛି ସେଇ ଉଦ୍ଦେଶ୍ୟରେ ଇଏ ମନ୍ତ୍ରଟି ଉଦ୍ଦିଷ୍ଟ, ସର୍ବେ ଭବନ୍ତୁ ସୁଖୀ। ଆପଣମାନେ ଯୋଉ ଭୁବନେଶ୍ୱରରେ ରହିଛନ୍ତି, କାଲି ତ ମୁଁ କହୁଥିଲି, ଭୁବନ କହିଲେ କଣ? ଏ ଜାଗାଟି ନା ଭୂ କହିଲେ ପୃଥିବୀ, ବନ କହିଲେ ସୁନ୍ଦର, ବନ କହିଲେ ଜଙ୍ଗଲ। ଭୁବନେଶ୍ୱର ଏଠି କିଏ? ଲିଙ୍ଗରାଜ। ଏମିତି ଗୋଟେ ନାଁ ପୃଥିବୀରେ ବି ନାହିଁ। ଭୁବନେଶ୍ୱର, ଭୁବନେଶ୍ୱରୀ, ବିନ୍ଦୁ ସାଗର ତୀର୍ଥ, ଅନନ୍ତ ବାସୁଦେବଙ୍କ ମନ୍ଦିରର ପ୍ରସାଦ ଜଗନ୍ନାଥଙ୍କ ପ୍ରସାଦ ସହିତ ତାକୁ ମାନ୍ୟତା ଦିଆଯାଇଛି, ଅନନ୍ତ ବାସୁଦେବ। ଏବଂ ଏଠି ଗୌରୀ କୁଣ୍ଡ, ଗୌରୀ ହର ଗୌରୀଙ୍କର ମନ୍ଦିର, ଚିନ୍ତାମଣୀଶ୍ୱର, କପିଳେଶ୍ୱର, ବୈରାଗ୍ୟେଶ୍ୱର, ଏଠି ବରୁଣେଇ ଠାକୁରାଣୀ, ଭୁଆଶୁଣୀ ଠାକୁରାଣୀ, ଖଣ୍ଡଗିରି, ଉଦୟଗିରି, ବାରଭୁଜି ଦୁର୍ଗା, ଏଇଭଳି ଅନେକ କଥାକୁ ନେଇ ତାପରେ କେତେ କଥା ହେଇଛି। ରାମ ମନ୍ଦିର ହେଇଛି, ହନୁମାନ ମନ୍ଦିର ହେଇଛି, ଜଗନ୍ନାଥ, କିନ୍ତୁ ପ୍ରଥମ ହଉଛି ଇଏ ହଉଛି ଗୋଟିଏ କ୍ଷେତ୍ର। ତିନୋଟି କ୍ଷେତ୍ର ଆମର ପ୍ରତିଯୋଗିତାମୂଳକ ଭାବରେ ଚାଲିଲା। ଗୋଟେ ଶ୍ରୀକ୍ଷେତ୍ର, କୋଉଠି ଜଗନ୍ନାଥ ରହିବେ, ଯାଜପୁର ବିରଜା କ୍ଷେତ୍ର ହଉଛି ଆଦି କ୍ଷେତ୍ର, ଇଏ ହଉଛି ଲିଙ୍ଗରାଜ କ୍ଷେତ୍ର, ଏକାମ୍ର କାନନ ଇଏ ଗୋଟିଏ କ୍ଷେତ୍ର। ଶେଷରେ ଜଗନ୍ନାଥ ଇଚ୍ଛା କଲେ ବଙ୍ଗୋପସାଗର କୂଳରେ କଳ୍ପବଟଟିଏ ଅଛି, ଯୋଉଠି ରୋହିଣୀ ତୀର୍ଥ ଅଛନ୍ତି, ସେଇଠି ଆମ ଜଗନ୍ନାଥ ସେଠି ରହିବେ। ହେଲେ ବି ଏ ତିନୋଟି ଯାକ କ୍ଷେତ୍ର ଇଏ ପ୍ରାୟ ସମାନ। ଶୈବ କ୍ଷେତ୍ର ଭୁବନେଶ୍ୱର, ଶକ୍ତି କ୍ଷେତ୍ର ହଉଛି ବିରଜାଙ୍କର କ୍ଷେତ୍ର, ଏଟା ଆଦି କ୍ଷେତ୍ର। ଆଜି ଯୋଉ ଶ୍ରୀମନ୍ଦିର ଦେଖୁଛନ୍ତି, ଏ ଶ୍ରୀମନ୍ଦିର କଥା ଯଦି ଯାହାକୁ ପଚାରିବ ସିଏ କହିବେ ଇନ୍ଦ୍ରଦ୍ୟୁମ୍ନ ଆକୁ ଗଢ଼ିଦେଲେ। ସେ କଥା ନୁହଁ। ସିଏ ଗଢ଼ିଥିଲେ କି ନ ଗଢ଼ିଥିଲେ ସିଏ ଏକ ଲୋକ ସ୍ମୃତି ବା ଗୋଟେ ଶାସ୍ତ୍ରରେ ଲେଖା ହେଇଛି। ଯାଜପୁରର ଯଯାତି ସିଏ ହଉଛନ୍ତି ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ। ପୁରୀରେ ଜଗନ୍ନାଥ ମନ୍ଦିର କଲେ, ସିଏ ମନ୍ଦିର ବି ଆଉ ନାହିଁ, ତା ସତ୍ତା ବି କୁଆଡ଼େ ଗଲା। ଇଏ ଯୋଉ ମନ୍ଦିର ଦେଖୁଛନ୍ତି, ଏଇ ଭୁବନେଶ୍ୱରର ଗଙ୍ଗବଂଶର ରାଜା ଚୋଡ଼ଗଙ୍ଗ ଦେବଙ୍କ ମନ୍ଦିର। ଏଇ ଯୋଉ ମନ୍ଦିରଟି ଚୋଡ଼ଗଙ୍ଗ ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ। ଆକୁ ମଧ୍ୟ ଦ୍ୱିତୀୟ ଇନ୍ଦ୍ରଦ୍ୟୁମ୍ନ ବୋଲି କୁହାଯାଏ। ଓଡ଼ିଶାରେ ଆମର, ଆମେ ତ ବୃନ୍ଦାବନ, ନବଦ୍ୱୀପ କେତେ ଆଡ଼େ କୁଆଡ଼େ କଣ ବୁଲୁଛୁ। ଲୋକଙ୍କ ପାଖରେ ପଇସା ହେଇଗଲା, ଲୋକ ବହୁତ ବୁଲୁଛନ୍ତି, ବୁଲନ୍ତୁ, ଏହା ବହୁତ ଆନନ୍ଦ କଥା। କିନ୍ତୁ ଆମ ଓଡ଼ିଶାର ପାଞ୍ଚଟି କ୍ଷେତ୍ର ଯିଏ ପରିକ୍ରମା କରିବେ ବା ଦର୍ଶନ କରିବେ, ସେମାନେ ଭାରତ ବର୍ଷ ଯାକ ବୁଲିଲେ ଯୋଉ ପୁଣ୍ୟ ପାଇବେ, ଓଡ଼ିଶାର ପଞ୍ଚକ୍ଷେତ୍ରକୁ ପରିକ୍ରମା କଲେ ସେଇ ଫଳ ଲାଭ। ଏକରେ ମହାବିନାୟକ କ୍ଷେତ୍ର, ଏକ ଗଣେଶ, ନାରାୟଣଙ୍କ କ୍ଷେତ୍ର ପୁରୀ ଶ୍ରୀକ୍ଷେତ୍ର, ରୁଦ୍ରଙ୍କ କ୍ଷେତ୍ର ଲିଙ୍ଗରାଜ, ଗଣେ ନାରାୟଣେ ରୁଦ୍ରେ, ଅମ୍ବିକାଙ୍କର କ୍ଷେତ୍ର ଯାଜପୁର ବିରଜା ଏବଂ ସୂର୍ଯ୍ୟଙ୍କ କ୍ଷେତ୍ର ହେଉଛି ଅର୍କ କ୍ଷେତ୍ର। ପଞ୍ଚକ୍ଷେତ୍ର ଧ୍ୟାୟେତ ନିତ୍ୟ ମହାପାତକ ନାଶ। ଏ ପାଞ୍ଚଟି କ୍ଷେତ୍ରକୁ ଆପଣମାନେ ସବୁଦିନେ ଯଦି ଟିକେ ସ୍ମରଣ କରିବେ, ନିଶ୍ଚିତ ଭାବରେ ଆପଣମାନେ, ଆମେ ତ ଅନିତ୍ୟ ଜୀବନ, ଚାହୁଁ ଚାହୁଁ ଆମକୁ ଆମ ବାପା ମା ଆମ ପାଇଁ ଏକୋଇଶିଆ କରିଥିଲେ, ଜନ୍ମଦିନ କରିଥିଲେ, ଚାହୁଁ ଚାହୁଁ ଆମକୁ 40 ହେଲାଣି, କାହାକୁ 60 ହେଲାଣି, କାହାକୁ 70 ହେଲାଣି, ଆଉ ଏମିତି ହଉ ହଉ କେତେବେଳେ ମରିବା ଆଉ କଣ। ତେଣୁ ଏଇ ମୃତ୍ୟୁଶୀଳ ମଣିଷ ହୁଏତ ଏହାକୁ ଅନ୍ୟ ଧର୍ମାବଲମ୍ବୀ ଗ୍ରହଣ ନ କରନ୍ତୁ, କିନ୍ତୁ ଆପଣମାନେ ହିନ୍ଦୁ ଗ୍ରହଣ କରିବେ। ଯଦି ଗୋଟାଏ ବସ କରିବା ତା ଦେହରେ ଚାଲି ଚାଲି ହଉ ବସ କରି କି ଇଏ ପାଞ୍ଚଟି କ୍ଷେତ୍ରକୁ ଯଦି ଆପଣ ପରିକ୍ରମା କରନ୍ତି, ଦର୍ଶନ କରନ୍ତି, ତେବେ ଆମେ ଭାରତବର୍ଷର ସବୁ କ୍ଷେତ୍ର ନ ବୁଲିଲେ ଚଳିବ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍କାର। ଆପଣ ସକାଳୁ ଉଠିକିରି କଣ କେତେ ମନ୍ତ୍ର ପଢୁଛନ୍ତି କି ନ ପଢୁଛନ୍ତି କହିବେ। ଯଦି ପଢିଲେ ଓମ୍ ଗଣେଶାୟ ନମଃ, ଓମ୍ ନମୋ ନାରାୟଣାୟ, ଓମ୍ ରୁଦ୍ରାୟ ନମଃ, ଅମ୍ବିକାୟ ନମଃ, ଭାସ୍କରାୟ ନମଃ, ହେଇଗଲା। ମିଟି ହେଇଛି ନା, ଅଧ ମିନିଟ୍ ଭିତରେ ମନ୍ତ୍ର ସରିଗଲା। ଗୋଟେ ଏମିତି ସମୟ ଆସିଥିଲା ଆମ ସନାତନ ଧର୍ମରେ ପାଞ୍ଚଟି ମତବାଦ ସୃଷ୍ଟି ହେଲା। ଗାଣପତ୍ୟ, ସେମାନେ ଗଣେଶକୁ ପୂଜା କଲେ। ବୈଷ୍ଣବ, ନାରାୟଣଙ୍କୁ ପୂଜା କଲେ, ଶୈବ ସେମାନେ ଶିବଙ୍କୁ ପୂଜା କଲେ, ଶାକ୍ତ ସେମାନେ ଦୁର୍ଗାଙ୍କୁ ପୂଜା କଲେ, ସୌର ସେମାନେ ସୂର୍ଯ୍ୟଙ୍କୁ ଉପାସନା କଲେ। ଇଏ ପାଞ୍ଚଟି ଦଳ ଭିତରେ ଯେତେବେଳେ ବିବାଦ ସୃଷ୍ଟି ହେଲା, ସେତେବେଳେ କେହି ଜଣେ ମହାପୁରୁଷ ବାହାରିଲେ। ସିଏ କହିଲେ ଏସବୁ କଥା କିଛି ଘରେ ଘରେ ଯୋଉ ଆପଣମାନେ ସତ୍ୟନାରାୟଣଙ୍କର ପୂଜା କରନ୍ତି, ଏଇ ପାଞ୍ଚଟି ଦେବତାଙ୍କୁ ଗୋଟିଏ ଆସନରେ ବସେଇ ତାକୁ ଆପଣ ପୂଜା କରନ୍ତି, ତାଙ୍କ ନାଁ ହଉଛି ସତ୍ୟନାରାୟଣ। ଏବେ କଣ ହଉଛି? ସତ୍ୟନାରାୟଣ ପାଲା ସେ ଆଉ ନା ହଉଛି କି ନାହିଁ? ତେବେ ଯୋଉ ଗାୟକମାନେ ଚାମରଟିଏ ପକାନ୍ତି, ସିଏ ହଉଛି ଚାମରଟି ହଉଛି ଭଗବାନ ବିଷ୍ଣୁଙ୍କର ଉଦ୍ଦେଶ୍ୟରେ। ତାଙ୍କ ପାଇଁ ତ ଏସି ଲାଗେନି, ଆମ ପାଇଁ ଏସି ଫ୍ୟାନ ସବୁ ଦରକାର। ତାଙ୍କ ପାଇଁ ଚାମର ସେବା, ପଙ୍ଖା ସେବା। କିନ୍ତୁ ଆଜି ପୁଅ ଝିଅ ଜନ୍ମ ହେଲେ ଆମେ ଗୋଟେ ଆମର ଜନ୍ମଦିନରେ ପାର୍ଟି କରୁ। ସେ ପାର୍ଟି କଣ ହୋ ହା ହବ ନା କଣ? ପାର୍ଟି ମାନେ କୁକୁଡ଼ା ଝୋଳ ହବ, ଅଙ୍କ ହବ, ତମକ ହବ, ମଦ ଫଦ ପିଇ ଗୋଟେ ପାର୍ଟି ହେଲା। ଇଏ ହଉଛି ପୁଅ ଝିଅଙ୍କ ଜନ୍ମଦିନ। ତେବେ ସଜ୍ଜନ, ଏ ସବୁ କଥା ଆମର ସନାତନ ଧର୍ମର, ଆମ ଧର୍ମ ନାମ ହଉଛି ସନାତନ। ସଟି କଣ? ସତ୍ୟ, ତ୍ରୁଟି ଦିଗ ସତ୍ୟ। ସତ୍ୟ କିଏ? ସତ୍ୟ କହିଲେ ମୋ ବାପ ମାଙ୍କ ଠାରୁ, ମୋ ଅଜା ଆଈ, ଅଣ ଅଜା ଅଣ ଆଈ ଠାରୁ ମୋ ପର୍ଯ୍ୟନ୍ତ ସବୁ ସତ୍ୟ। କିନ୍ତୁ ସେ ଆଈ ଥିଲେ ଆଉ ନାହାନ୍ତି, କିଏ ଅଛନ୍ତି କିଏ ଗଲେ, କିନ୍ତୁ ସତ୍ୟ। ସତ୍ୟ କିଏ? ମୁଁ ହଉଛି ସତ୍ୟ। ମୁଁ କେମିତି ସତ୍ୟ ହେଲି? ନା ମୁଁ ବଞ୍ଚିଛି, ମୁଁ ସତ୍ୟ। ମୁଁ ଆଖିରେ ଦେଖୁଛି, ମୋ ଆଖି ସତ୍ୟ। କାନରେ ମୁଁ ଶୁଣୁଛି ଭଲ କଥା, ମୋ କାନ ସତ୍ୟ। ମୁଁ ହିଁ ପ୍ରଥମ ସତ୍ୟ। ତାପରେ ମୋ ପରିବାର ବି ସତ୍ୟ, କାରଣ ମୁଁ ଗୋଟେ ପରିବାରରେ ଜନ୍ମ ହେଇଛି। ତେଣୁ ମୋ ବୈକୁଣ୍ଠ ସମାନ
ଅଟେ ସେହି ଘର, ପରସ୍ପର ସ୍ନେହ ଲହି ଥାଏ ନିରନ୍ତର। ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଲହି ଥାଏ ନିରନ୍ତର।
ମୋ ଝିଅ, ମୋ ଜ୍ୱାଇଁ, ମୋ ନାତି, ମୋ ନାତୁଣୀ, ମୋ ପୁଅ, ମୋ ବୋହୂ, ମୋ ବନ୍ଧୁ ବାନ୍ଧବ, ମୁଁ ଗୋଟେ ଏତେ ଲୋକର ମଣିଷଟିଏ, ମୁଁ କାହିଁକି ସମସ୍ତେ କହୁଛନ୍ତି ମିଛ ଦୁନିଆ। ଯିଏ କହୁଛନ୍ତି ମିଛ ଦୁନିଆ, ତାଙ୍କୁ ପଚାରିବ ମିଛଟା କିଏ? ତମ ଆଖି ମିଛ, ତମ କାନ ମିଛ, ତମ ନାକ ମିଛ, କୋଉ ଗୋଟାକ ତମେ ଖାଲି ଏମିତି ଲୋକଙ୍କୁ ବୁଲିକିରି କହୁଛ ମିଛ ମିଛ ମାୟା ଦୁନିଆ। ମାୟାଟା କିଏ? ଲୋକ କହୁଛନ୍ତି ଏଇ ମିଛ ମାୟା ସଂସାର। ଏ ମିଛ କିଏ ଆଉ ମାୟା କିଏ? ଆଚ୍ଛା, ମାୟା ଯଦି ନ ରହିବନି ଏଠି ସତ୍ସଙ୍ଗ ହବ? ମାୟା ଯଦି ନ ରହିବ ଆପଣମାନେ ଏଠି କାଟିବେ? ମାୟା ଯଦି ନ ରହିବ ଏ ବିଲ୍ଡିଂ ତିଆରି ହବ? ଆଚ୍ଛା, ଇଏ ମାୟା ଗୋଟେ ପ୍ରକାର ମାୟା। ଆଉ ଗୋଟେ ପ୍ରକାର ମାୟା ହଉଛି, ଦେଖନ୍ତୁ, ମେଘ ଉଠେଇଲା, ସୂର୍ଯ୍ୟଙ୍କ କିରଣରେ ଜଳ ଆକର୍ଷିତ ହେଇକିରି ଗଲା। କୋଉଠୁ ଗଲା?
ସମୁଦ୍ରରୁ ଗଲା, ସିଏ ପୁଣି ବାଦଲ ସୃଷ୍ଟି ହେଲା, ସିଏ ବାଦଲ ଖଣ୍ଡ ପାହାଡ଼ ପର୍ବତରେ ବାଜିଲା, ସେଠୁ ପୁଣି ମେଘ ହେଲା, ସେ ମେଘ ପୃଥିବୀରେ ବର୍ଷିଲା, ତାକୁ ପୁଣି ସାହାଯ୍ୟ କଲା କିଏ? ପବନ। ତାହେଲେ ମିଛ ଏ ବା ହଉଛି ମାୟା। ଯଦି ଇଏ ମାୟାଟି ରହିବନି, ଏ ପୃଥିବୀ ରହିବ? ତେଣୁ ସତ ଆମେ ତ ଯୋଉମାନଙ୍କ ପାଇଁ ଆମେ ବଞ୍ଚିଛୁ ତାଙ୍କ ନାଁ କେହି କହୁ। ଆପଣ ଭୁବନେଶ୍ୱରରେ କୋଉ ଦେଖିଛନ୍ତି ବାୟୁ ମନ୍ଦିର? କୋଉ ଦେଖିଛନ୍ତି ଭୁବନେଶ୍ୱର? ସମୁଦ୍ର ମନ୍ଦିର, ଅଗ୍ନିଙ୍କ ମନ୍ଦିର, ପୃଥିବୀ ମାତାଙ୍କ ମନ୍ଦିର, ଆକାଶ ମନ୍ଦିର ଭୁବନେଶ୍ୱରରେ କୋଉଠି ହେଲାଣି? ଭୁବନେଶ୍ୱର ଭଳିଆ ତ ଦୁନିଆ ବୁଲିକି ଯାଇନି, କୋଉଠି ନାହିଁ। ଆମେ ଖାଲି କହୁଛୁ ପରମାତ୍ମା, କିଏ କହୁଛି ଆଲ୍ଲା, କିଏ କହୁଛି ଗଡ, କିଏ କହୁଛି ବାହେଗୁରୁ, କିଏ କହୁଛି ବୁଦ୍ଧ। ଇଏ ସବୁ ଏଇ କଥା ଉପରେ ମାନେ ଆମେ ଭାରି ଗୁରୁତ୍ୱ। ରାମ ମନ୍ଦିର, ଇଏ ଶ୍ୟାମ ମନ୍ଦିର, କୃଷ୍ଣ ମନ୍ଦିର, ଶିବ ମନ୍ଦିର। କିନ୍ତୁ ଯୋଉଠି ଏମାନେ ଯଦି ସତ୍ୟ, ଏଗୁଡ଼ାକ କିଛି ନୁହଁ। ଆଇଲା ତୋଫାନ, ଆପଣଙ୍କର ଭୁବନେଶ୍ୱରରେ ହୁଡୁ ହୁଡା କଣ ଗୋଟେ ଆଇଲା, ମୁଁ ସେତେବେଳେ ଏଇ କୋଉଠି କଣ ଗୋଟେ କରୁଥିଲି, ମୁଁ ପଳେଇଲି ଆଶ୍ରମ। ଭୁବନେଶ୍ୱର ସବୁ ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ସବୁ ବନ୍ଦ, ଭାଙ୍ଗି ଭୁଙ୍ଗି କରିଦେଲା, ଲିଫ୍ଟ ବନ୍ଦ, ପାଣି ବନ୍ଦ, ଆଲୁଅ ବନ୍ଦ। କୁଆଖିଆ ନଦୀ ପାଖରେ ଲୋକ ଗାଧୋଇବା ପାଇଁ ହଜାର ହଜାର ଲୋକ। ଏଗୁଡ଼ା ସବୁ ମିଛ। ପୁଣି ଏଗୁଡ଼ା କୋଉଠି ଆଇଲା? ତମ ଅଞ୍ଚଳରେ କଣ ମନ୍ଦିର ନଥିଲା? କିନ୍ତୁ ମନ୍ଦିର ଥିଲେ କଣ ହବ? ଆପଣ ବହୁତ ଦେବତାଙ୍କୁ ପୂଜା କରୁଥିଲେ, କିନ୍ତୁ ସମୁଦ୍ର ଯେତେବେଳେ ଉଛୁଳିଲା, ସୁନାମି ଆସିଲା, ତୋଫାନ ଆସିଲା, ତାକୁ କେହି ରକ୍ଷା କରିପାରିଲେ ନାହିଁ। ତେଣୁ ଏତେ ମନ୍ଦିର, ଏତେ ତ ହନୁମାନ କରିଛ, ହନୁମାନଙ୍କ ଆଗରେ ମଣିଷକୁ କାଟିଦେଲେ ବି ସେ ପଥର ତିଆରି ହନୁମାନ କେବେ ବି ସେ ହାଣିବା ଲୋକ ହାତରୁ ମାନେ ଏଇ ଯୋଉ କଣ ସେଇଟା ଛୁରୀ କି ବନ୍ଧୁକ କାଢି ଦେଇ ପାରିବେ ନାହିଁ। ଏପର୍ଯ୍ୟନ୍ତ ମୁଁ ଶୁଣିନି। ମୁଁ ଯାଉଥିଲି ଦାମନଯୋଡ଼ି, ଜଣେ ଲୋକ ଆସି ଦୌଡ଼ି ଦୌଡ଼ିକିରି କହିଲେ ଆଜ୍ଞା ଏସିଆ ମହାଦେଶର ଗୋଟେ ବୃହତ ହନୁମାନ ତିଆରି ହେଇଛନ୍ତି, ଆପଣ ଆସୁ ଗାଡ଼ିରୁ ଟିକେ ଓହ୍ଲା। ମୁଁ ଗାଡ଼ିରୁ ଓହ୍ଲେଇ କାହିଁ ବୋଲି ମୁଁ ଓହ୍ଲେଇଲେ ଲୋକ ଦଣ୍ଡବତ ହେବେ, ପାଦ ଛୁଇଁବା ପାଇଁ ପ୍ରତିଯୋଗିତା ମୁଁ ପଡ଼ିଯିବି ଆଉ, ତେଣୁ ମୁଁ ଓହ୍ଲେଇ। ଆଚ୍ଛା ମୁଁ ପଚାରିଲି, ମୁଁ ପଚାରୁଛି ଏସିଆ ମହାଦେଶର ଇଏ ହନୁମାନ, ଗୋଟିଏ ହନୁମାନ ଥିଲା ରାବଣର ଅର୍ଥନୀତିକି ବିପର୍ଯ୍ୟସ୍ତ କଲା, ସମୁଦ୍ର କାଳେ ଡେଇଁକିରି ସେ ଗଲା। ଇଏ ହନୁମାନ ସବୁ କଣ କରୁଛନ୍ତି? ଆପଣଙ୍କର ଏସିଆ ମହାଦେଶର ଇଏ ଗୋଟେ ଏତେ ବଡ ହନୁମାନ, ତାଙ୍କ ମୁଣ୍ଡରେ କଣ ମହୁମାଛି ବସା ହେଇଛି? ଆପଣ ମହୁମାଛି କି ହନୁମାନ ତିଆରି କଲେ, ମହୁମାଛି ବସାକୁ ଏପର୍ଯ୍ୟନ୍ତ ହନୁମାନଙ୍କ ମୁଣ୍ଡରୁ ଉଡେଇ ଦଉନାହାନ୍ତି। ଏବଂ ଇଏ ହନୁମାନଙ୍କର ବି ଶକ୍ତି ନାହିଁ, ସେ ମହୁମାଛି ଗୁଡାକୁ ଏମିତି କରିଦେବା ପାଇଁ ନାହିଁ। ତେଣୁ ସଜ୍ଜନ, ଆମ ସନାତନ ଧର୍ମର ମହାନ ପୁରୁଷ ଜନ୍ମଗ୍ରହଣ କରିଥିଲେ, ସେଭଳି ପୁରୁଷ ବିଶ୍ୱ ଜନ୍ମ କରିପାରିବେ। ସେ ହେଉଛନ୍ତି କୃଷ୍ଣ। ସିଏ ଅର୍ଜୁନଙ୍କୁ ଗୋଟିଏ ମନ୍ତ୍ର ଦେଇଥିଲେ। ସେ ମନ୍ତ୍ରଟି କଣ? ବାୟୁ
ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହସ୍ୟ ନମୋ ନମସ୍ତେ ସହସ୍ରକୃତ୍ୱା ପୁରୁଷ ନମୋ ନମସ୍ତେ।
କେଡ଼େ ସୁନ୍ଦର ମନ୍ତ୍ର। ହେ ପ୍ରଭୁ, ଆପଣ ବାୟୁ, ଆପଣ ସମୁଦ୍ର, ଆପଣ ଅଗ୍ନି, ଆପଣ ସୂର୍ଯ୍ୟ, ଚନ୍ଦ୍ର। ଯଦି କେତେବେଳେ କୌଣସି ବିପଦ ଆସେ, ଏଇ ମନ୍ତ୍ରକୁ ପଢିବେ। ଗୀତାର 11 ଅଧ୍ୟାୟର 39 ଶ୍ଲୋକ। ଏଇ ଶ୍ଲୋକଟିକୁ ଯଦି ସବୁଦିନ ପଢିବେ, ଖୁବ ଭଲ କଥା। ସମୟ ଆପଣମାନଙ୍କର ବହୁତ ଅଛି। ଆପଣ ଦାନ୍ତ ଘଷିଲା ବେଳେ ବି, ବ୍ରଶ କଲା ବେଳେ ବି ମନ୍ତ୍ର ପଢିପାରିବେ। ଖାଲିଟା ମିଛରେ ଆପଣମାନେ ବାହାନା ଦେଖାଉଛନ୍ତି, ମୋ ପାଖରେ ସମୟ ନାହିଁ, ମୋ ପାଖରେ ସମୟ ନାହିଁ। ସମୟ ବହୁତ ଅଛି, କିନ୍ତୁ ଆପଣ ତାକୁ ବ୍ୟବହାର କରିପାରୁନାହାନ୍ତି। ତେଣୁ ସଜ୍ଜନ, ଏଇମାନଙ୍କ ପାଇଁ ଇଏ ସନାତନ ଧର୍ମର ପ୍ରଥମ ଅକ୍ଷର ହେଉଛି ସତ୍ୟ। ଆଉ ଗୋଟିଏ ମନ୍ତ୍ର ଆପଣମାନେ ପଢନ୍ତି, କିନ୍ତୁ ତା ଅର୍ଥଟା ଆପଣ ଠିକ ବୁଝିଛନ୍ତି କି ନାହିଁ ସନ୍ଦେହ। ମୁଁ ବି ବୁଝିଛି, ଏଇଟା ଭୁଲ ହେଇପାରେ, କିନ୍ତୁ ସେ ମନ୍ତ୍ରରେ କଣ? ତ୍ୱମେବ
ମାତା ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣं ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ।
ଆଉ ଅର୍ଥ କଣ? ଯଦି ବାପ ମା ଗୁଡାକ ମିଛ, ତାହେଲେ ଆଗେ ଶ୍ଲୋକଟି ଯିଏ ଲେଖିଲା ସେ ମିଛୁଆ ଲୋକଟି। ତମେ ତ ପିତାମାତାକୁ ମାନୁନା, ତାଙ୍କୁ ସ୍ୱୀକାର କରୁନା, ଆଉ ମନ୍ଦିରରେ ଯାଇକିରି କହୁଛ ତେଣୁ ମାତା ପିତା, ଇଏ କି କଥା? ଆଚ୍ଛା, ଇଏ ଅର୍ଥ ଛାଡ଼। ଆଚ୍ଛା, ଆଉ ଗୋଟେ ଭଲ ଅର୍ଥ ହଉଛି ତୁମେବ ମାତାଶ୍ଚ, ସିଏ ହଉଛି ଧରିତ୍ରୀ ମାତା। ତୁମେବ ମାତାଶ୍ଚ ପିତା ତୁମେ, ସେ ପିତା କିଏ? ସୂର୍ଯ୍ୟ। ତୁମେବ ବନ୍ଧୁ, ବନ୍ଧୁ କିଏ? ବୃକ୍ଷ ଜଙ୍ଗଲ। ତୁମେବ ବନ୍ଧୁ ସଖା, ସଖା କିଏ? ହାତ ପାଦ ଆମର ଯୋଉ ଆଖି କାନ, ଇଏ ହଉଛି ସଖା। ତୁମେବ ବିଦ୍ୟା, ଯିଏ ସ୍କୁଲ କଲେଜ ୟୁନିଭର୍ସିଟି ପରେ, ତୁମେବ ବିଦ୍ୟା ହଉଛି ଆମର ମସ୍ତିଷ୍କ, ଯୋଉଠି ବୁଦ୍ଧି ବିବେକ ଜ୍ଞାନ ବିଚାର ଆଦି ରହିଛି, ସିଏ ହଉଛି ମସ୍ତିଷ୍କ। ଇଏ ହେଲା ଗୋଟେ ଅର୍ଥ। ତାପରେ ଆଉ ଗୋଟେ କଣ କହିଲେ? ଦ୍ରବ୍ୟ। ଦ୍ରବ୍ୟ କଣ? ଜାମା ପେଣ୍ଟ ଭାତ ଡାଲି ତରକାରୀ ଚେୟାର ଇଲେକ୍ଟ୍ରି ମାଇକି, ଏ ସବୁ ତ ଦ୍ରବ୍ୟ। ଆଉ concrete road, bus, train, aeroplane ସବୁ। ତେଣୁ ସ କହିଲେ ସତ୍ୟ। ଏହା ପରିବର୍ତ୍ତନ ହେଇପାରେ, କିନ୍ତୁ ସତ୍ୟ ସତ୍ୟ ସତ୍ୟ, ସବୁ ସତ୍ୟ। ଲକ୍ଷ୍ମଣ ଯେତେବେଳେ ମାରୀଚ ତ୍ରାହି ଲକ୍ଷ୍ମଣ ବୋଲି କହିଲା, କିଏ କହିଲା? ମାରୀଚ କହିଲା। ମାରୀଚ କାହିଁକି କହିଲା? ତା ନାଁଟି ଦେଖ, ଯେମିତି ଭୁବନେଶ୍ୱର ସେଠି ମାରୀଚ। ମାରୀଚ ପ୍ରଥମେ ସୀତାଙ୍କ ଆଗରେ ବୁଲିଲା। କିଏ ବୁଲିଲା? ମାରୀଚ। ସେ ସୀତାଙ୍କୁ ପରୋକ୍ଷରେ କହିଲା, ତମେ ମାରିଚ, ମତେ ବି ମାର। ସୀତାରାମଙ୍କୁ କହିଲେ ମାରୀଚକୁ ମାରିବାକୁ ଯା, ସେ ମାରୀଚ। ରାମ ଗଲେ, ସୀତା ମାରୀଚ ପ୍ରଥମେ ସୀତାଙ୍କୁ ଦେଖିଲା, ତାପରେ ରାମଙ୍କର ଶର ଯେତେବେଳେ ତା ଦେହରେ ବାଜିଲା, ସେତେବେଳେ ମୃତ୍ୟୁ ପୂର୍ବରୁ ସେ ଡାକିଲା ତ୍ରାହି ଲକ୍ଷ୍ମଣ। ସୀତାଙ୍କୁ ଦେଖିଲା, ମାକୁ ସେବିଲେ ବାପାକୁ ପାଇ। ଏଠି ମାକୁ କହିଲା, ମା ମତେ ମାର, କାହିଁକିନା ମୁଁ ବହୁ ଯନ୍ତ୍ର ମନ୍ତ୍ର ତନ୍ତ୍ର ଶିଖିଥିଲି, ତାକୁ ସବୁ ଛାଡ଼ିକିରି ମୁଁ ଏଠି ରାମ ରାମ ମନ୍ତ୍ର ଜପ କରୁଥିଲି। ରାବଣ ମତେ ଜବରଦସ୍ତି କହୁଛି, ତୁ ଗୋଟେ ମାୟା ମୃଗ ହେଇକିରି ତୁ ସୀତାଙ୍କ ପାଖରେ ବୁଲ, ଏମିତି ମତେ କଳ କୌଶଳ ଶିଖେଇଲା। ଯଦି ନ ଯିବୁ ତତେ ମୁଁ ମାରିବି। ଆଉ ସେତେବେଳେ ଇଂରାଜୀ ଶବ୍ଦ ନଥିଲା, ମର୍ଡର କରିବି ବୋଲି କହିନି, ତତେ ମୁଁ ବଦ୍ଧ କରିବି, ବଦ୍ଧ କରିବି। କିନ୍ତୁ ମୁଁ ଭାବିଲି ଆ ହାତରେ କାହିଁକି ମରିବି, ରାମଙ୍କ ହାତରେ କାହିଁକି ମରିବି? ତେଣୁ ମୁଁ ଆ ହାତରେ ମଲେ ନରକକୁ ଯିବି, ରାମଙ୍କ ହାତରେ ମଲେ ସ୍ୱର୍ଗକୁ ଯିବି। ତେଣୁ ମୁଁ ଆଇଛି, ମତେ ଟିକେ ମାର। ଆଉ ସୀତାଙ୍କୁ ଦର୍ଶନ କଲା, ମାଙ୍କୁ ଦର୍ଶନ କଲା, ରାମ ବୋଲି ପାଟିରେ ଡାକିଲା। ଆମେ କଣ କହୁ? ଏ ଶଳା କୁଆଡ଼େ ଗଲେ? ଏଇ ସମୟରେ ଶଳା ମାଇଚ ତ ଏଇଗୁଡ଼ାକ ଶବ୍ଦ। କିନ୍ତୁ ମାରୀଚ କହୁଛି ଶ୍ରୀରାମ ଶ୍ରୀରାମ
ଶ୍ରୀରାମ ଶ୍ରୀରାମ ଶ୍ରୀରାମ ଶ୍ରୀରାମ ଶ୍ରୀରାମ ଶ୍ରୀରାମ
ରାମ ତାଙ୍କ ପଛେ ପଛେ ଗୋଡ଼େଇଛନ୍ତି, ସିଏ ମାରୀଚ ଆଗେ ଆଗେ ଦୌଡୁଛି, ମଝିରେ ମଝିରେ ଟିକେ ରାମକୁ ବୁଲିକିରି ଅନଉଛି, ପୁଣି ଯାଉଛି, କାରଣ ସେ ଜାଣିଛି ମୁଁ ମରିଯିବି ତ, କିନ୍ତୁ ରାମକୁ ବାରମ୍ବାର ଦେଖେ ତାପରେ ମରିବି। ରାମ ତା ପଛରେ ଗୋଡ଼େଇଛନ୍ତି। କେତେ ସୁନ୍ଦର କଥା, କେତେ ସୁନ୍ଦର ପ୍ରସଙ୍ଗ। ଏଇ କିଛି ସମୟ ପୂର୍ବରୁ ସେ ଘର ଭିତରେ ଆଲୋଚନା ହଉଥିଲା, ଆମ ନିରାକାରପୁର ବଳଦବନ୍ଧା ସଂଘର ଆମର କହୁଥିଲେ ଯେ ନାଁ ଗୁଡାକ ମୋ କାହିଁ ମନେ ପଡୁନି, କଣ ଏଇ ବା ଏଇ ବହି। ହଁ, ବଳିଆର ସିଂ ଆମେ ଜାଣୁ, ରାଜୁ। ଆଚ୍ଛା ଦେଖ, ଖାଲି ପ୍ରବଚନ ଚାଲିଛି, ଜୀବନ ଦର୍ଶନର କଥା କିଛି। ତେଣୁ ଆମ ପିଲାମାନେ କାହିଁ ମଣିଷ ମାରୀଚ ଯାଉଛି, ସେ ବାରମ୍ବାର ପଛକୁ ଅନଉଛି, ରାମଙ୍କୁ ଦର୍ଶନ କରୁଛି। ଆଚ୍ଛା, ବର୍ତ୍ତମାନ ମାକୁ ସେ ବୋଲେ ବାପକୁ ପାଇ। ଆଚ୍ଛା, ତାପରେ ଶେଷ ବେଳକୁ ଡାକିଲା କଣ? ତ୍ରାହି ଲକ୍ଷ୍ମଣ, ରାମ ଲକ୍ଷ୍ମଣ ଜାନକୀ
ଜୟ ବୀର ହନୁମାନ କି, ରାମ ଲକ୍ଷ୍ମଣ ଜାନକୀ ଜୟ ବୀର ହନୁମାନ କି, ରାମ ଲକ୍ଷ୍ମଣ ଜାନକୀ ଜୟ ବୀର ହନୁମାନ କି, ରାମ ଲକ୍ଷ୍ମଣ ଜାନକୀ ଜୟ ବୀର ହନୁମାନ କି, ରାମ ଲକ୍ଷ୍ମଣ ଜାନକୀ ଜୟ ବୀର ହନୁମାନ କି, ରାମ ଲକ୍ଷ୍ମଣ ଜାନକୀ ଜୟ ବୀର ହନୁମାନ।
ଛୋଟିଆ ମନ୍ତ୍ର, ତାର କଣ କମି ଶକ୍ତି। ମାରୀଚ ରାମଙ୍କୁ ସୀତାଙ୍କୁ ଦେଖିଲା, ରାମଙ୍କର ଦର୍ଶନ କଲା, ସ୍ପର୍ଶ ପାଇଲା, ତାପରେ ଡାକିଲା ଲକ୍ଷ୍ମଣ। ଲକ୍ଷ୍ମଣ କିଏ? ଲକ୍ଷ୍ମଣ ହଉଛନ୍ତି ଅନନ୍ତ, ସତ୍ୟ ଯୁଗରେ ଶେଷଦେବ, ତ୍ରେତୟା ଯୁଗରେ ଲକ୍ଷ୍ମଣ, ଦ୍ୱାପର ଯୁଗରେ ବଳରାମ ଏବଂ କଳି ଯୁଗରେ ନିତ୍ୟାନନ୍ଦ ଏବଂ ଆମ ବିଶ୍ୱବନ୍ଦ୍ୟ ଜଗନ୍ନାଥଙ୍କ ଦର୍ଶନରେ ବଳଦେବ ହଉଛନ୍ତି ଅନନ୍ତ।
ଅନନ୍ତ ନାମେ ଅନ୍ତ ନାହିଁ।
ଅକ୍ଷରେ ତାର ଅନନ୍ତ ନାମେ ଅନ୍ତ ନାହିଁ, ଅକ୍ଷରେ ତାର।
ଆମ ଠାକୁର କିଏ? ଆମ ଇଷ୍ଟଦେବ। ଏଠି ଯୋଉମାନେ ବସିଛନ୍ତି, ଏଥିରୁ 75 ଭାଗ ଲୋକ ହଉଛନ୍ତି ଅନନ୍ତ ବଳିଆ ପରିବାରର ପୁଅ ଝିଅ ବା ସଦସ୍ୟ ସଦସ୍ୟା। ଏଇ ମୋର ବାଲ୍ୟ ସାଥୀ ବ୍ରଜବାବୁ ଏଠି ବସିଛନ୍ତି। ସେ ଜାଣିଛନ୍ତି ମୁଁ ପ୍ରଥମେ କେମିତି ଅନନ୍ତ, ମୁଁ ଅନନ୍ତକୁ ଅନନ୍ତ ମତେ ଡାକିଲା। ଏ ସେବକ ଆମେ ପାଠ ପଢା ଜୀବନରେ ହଷ୍ଟେଲରେ ରହୁଥିଲୁ, ଗୋଟିଏ ଖଟରେ ଶୋଉଥିଲୁ। ସେଇ ସମୟରେ ମୁଁ ବାରମ୍ବାର ଆସେ। ଆଜି ଯୋଉ ଅନନ୍ତଙ୍କୁ ଦର୍ଶନ କରିବାକୁ ଆପଣମାନେ ଯାଉଛନ୍ତି, ଯୋଉ ଅନନ୍ତ ବଳିଆ ପରିବାରର ପୁଅ ଝିଅ ଭାବରେ ପରିଚିତ ହେଇଛନ୍ତି, ମୋର ବାଲ୍ୟ କାଳରେ ମୁଁ ସେଇ ଅନନ୍ତଙ୍କ ପାଖକୁ ମୁଁ ଯାଉଥିଲି, ସେଇ ହୁଙ୍କା ପାଖକୁ ଯାଉଥିଲି। ଯେତେବେଳେ ତାକୁ କହୁଥିଲେ ହୁଙ୍କା, କୋଉଠି ନା କହୁଥିଲେ ଅନନ୍ତ। ପୁଣି ଏମିତି ସମୟ ଆସିଲା, ମୁଁ ତାକୁ ଭଲ ପାଉଥିଲି ବୋଲି ସିଏ ମତେ ଭଲ ପାଇବା ଆରମ୍ଭ କଲେ, ଟାଣିକିରି ନେଇ ଆଏ। ତେଣୁ ମୁଁ ଧନ୍ୟ ସେ ଅନନ୍ତ ଯାହାକୁ ରଖିବେ ଅନନ୍ତ।
ଯାହାକୁ ରଖିବେ ଅନନ୍ତ ପାରେ ବଳବନ୍ତ।
ଆପଣ ରଥଯାତ୍ରାରେ ଦେଖିବେ କିଏ ପ୍ରଥମ ଯାଉଛନ୍ତି। ପ୍ରଥମେ ଅନନ୍ତ ଯାଉଛନ୍ତି, ବଳଦେବ, ତାପରେ ସୁଭଦ୍ରା ଯାଉଛନ୍ତି ମା, ତାପରେ ଜଗନ୍ନାଥ ଯାଉଛନ୍ତି। ଯୋଉଠି ଗୋଟିଏ ରଥ ହଉଛି, ପହଣ୍ଡି ହଉଛି, ଆଗେ ବଳଭଦ୍ର ଯିବେ, ତାପରେ ଜଗନ୍ନାଥ ଯିବେ, ତାପରେ ସୁଭଦ୍ରା ଯିବେ। ଇଏ ହଉଛି ଆମ ସନାତନ ଧର୍ମର ଗୋଟେ ସତ୍ୟ। ବଡ ଭାଇ କି ସମ୍ମାନ ଦଉଛ କି ନା ଖାଲି ଜଗନ୍ନାଥଙ୍କ ଦର୍ଶନ କରୁଛ? ନା ଆମେ ଭିନେ ହେଇଯାଇ। ଆଉ ଭିନେ ହେଲେ କଣ, ରକ୍ତ ଭିନେ ହେଇଯାଇଛି କି? ଆଜି ଗୋଟେ କିଡନୀ ଜଣଙ୍କର ଡ୍ୟାମେଜ କଲା, ତାଙ୍କ ମା କିଡନୀ ଖୋଜା। ମା ସେତେବେଳକୁ ଅତ୍ୟନ୍ତ ବୁଢୀ ହେଇଯାଇଛି। ସେ ପୁଣି ଜଣେ ବାବା, ଏଇ ଖଣ୍ଡଗିରି ପାଖରେ ଥିଲେ। ସିଏ ମୋ ପାଖକୁ ଚିଠି ଦେଇଥିଲେ, ଏ ଯାହା ହଉ, ମା ତ ମା କିଡନୀ ହବନି, ତାହେଲେ କାହା କିଡନୀଟା ହବ? ଇଏ ହଉଛନ୍ତି ବୈରାଗୀ। ଏଟା କହୁଛନ୍ତି ସବୁ ମିଛ, ସଂସାର ମିଛ, ଦେହର ମିଥ୍ୟା, ସକଳ ସମ୍ପନ୍ନମ ବିଭବ ଜ୍ଞାନ ମିଥ୍ୟା, ସୁତ କନ୍ୟା ବନ୍ଧୁ ଭଗିନୀ ଭ୍ରାତୃ ପିତୃ ବନ୍ଧ୍ୟା ସୁଶଯ୍ୟା ସମ୍ପଦ ଧନାନାଂ ପଶୁ ବିଗୋଷ୍ଠ ଗୌରବ ମିଥ୍ୟା, ମିଥ୍ୟା ମିଥ୍ୟା ସକଳ ମିଥ୍ୟା, ବ୍ରହ୍ମମେକ। ଇଏ କଥାକୁ ଯୋଉ ସାଧୁସନ୍ଥ ମାନେ କହନ୍ତି, ସେଇ ସାଧୁ ଜଣକ କିଡନୀ ତାଙ୍କର ଡ୍ୟାମେଜ କଲା, ତାଙ୍କ ମାଙ୍କ କିଡନୀ ଖୋଜା ହେଲା, ମା ସେତେବେଳକୁ ବୁଢୀ। ତାପରେ ଆଉ ଭଉଣୀ ଭଉଣୀ ଇଏ କହିଲେ ତ ବାହା ହେଇଗଲେ ସିଏ କାହିଁକି, ଭାଇ ତାର ମଲେ କେତେ ଗଲେ କେତେ, ସେଠୁ ଗୋଟା ଗୋଟା ଭଉଣୀ ଭଲ ଭାଇ। ଏଇ ମୁଁ ବର୍ତ୍ତମାନ ଯୋଉ ଗୋଟେ ବିଭାଗକୁ 5 ମିନିଟ୍ ଯିବି କି 10 ମିନିଟ୍ ଯିବି, ଦେଖା କରି ଯିବି। ତାଙ୍କ ବାପା କିଡନୀ ଡ୍ୟାମେଜରେ ମଲେ, ତାଙ୍କ ମା ପ୍ରଥମ କିଡନୀ ଦେଲେ, ତାଙ୍କ ଭଉଣୀ ତାପରେ ଗଲେ। ତାଙ୍କରି ପୁଅ ବାହାଘରକୁ ଏଇଠୁ ଉଠିବି ଯିବି। ଆଚ୍ଛା, ତାଙ୍କର ଜଣେ ବଡ ଭାଇ ହାଇସ୍କୁଲର ହେଡମାଷ୍ଟର ଥିଲେ। ସିଏ ଯେତେବେଳେ ଶୁଣିଲେ ମୋ ବାବାଜୀ ସାନ ଭାଇ ତାର କିଡନୀ ଦରକାର, ଡକ୍ଟର ମାନେ କହୁଛନ୍ତି ଯଦି ଆପଣମାନେ ଟିକେ ନିଜ ଆତ୍ମୀୟ ସ୍ୱଜନ ମାନଙ୍କ ଠାରୁ କିଡନୀ ଆଣିବେ ତାହେଲେ ଭଲ। ବଡ ଭାଇ କହିଲେ ମୁଁ ଦେବି। ଏ ତ ଭିନେ ହେଇଯାଇଥିଲେ।
କିଡନୀଟା କେମିତି କାମ କଲା, କେତେ ଦିନ ବଞ୍ଚିଲେ, ତାପରେ ସାରୁ ଦେହ ତ୍ୟାଗ କଲେ। ତେଣୁ ତମେ ଭିନେ, ତମ ସ୍ୱଭାବ ତମକୁ ଭିନେ କରୁଛି। ହାତେ ଚାଖଣ୍ଡେ ଜାଗା ଯଦି କାହାର କୋଉଠି ଚାଲିଗଲା, ସାନ ଭାଇ ପଟୁ କି ବଡ ଭାଇ ପଟୁ, ହଣା ହଣି ହେଇକିରି ମାରି ମକଦ୍ଦମା କରି ଜେଲରେ ପଶିବେ, କିନ୍ତୁ ଆଙ୍ଗୁଳିଏ ଜାଗା ଛାଡ଼ିବେ ନାହିଁ। କିନ୍ତୁ ଭଗବାନ ତୁମରି ଆସି
ସୁନ୍ଦର ପ୍ରିୟ ପରିଜନ ବନ୍ଧୁରେ ଭରା ମମତାର ମଧୁ ଝରେ, ମମତାର ମଧୁ ଝରେ।
ପ୍ରଭୁ ପାଦ
ପ୍ରଣତି ସାରେ ତୁଇ ପୂଜା ପୂର୍ଣ୍ଣ
ଭିନ୍ନ ହେଇଯାଅ, କିନ୍ତୁ ରକ୍ତ ଭିନ୍ନ ହେଇପାରିବନି। ଆଜି ଆମର କରମଣ୍ଡଳ ଏକ୍ସପ୍ରେସର ଯୋଉ ଟ୍ରେନ ଧକ୍କାରେ ମରିଯାଇଛନ୍ତି, ଆଉ ସେ ତ ମରିଗଲେ, ଆଉ ଯୋଉମାନେ ଏବେ ବି ତାକୁ ମାନେ ବରଫ ଘରେ ରଖା ହେଇଛି, ଡାକ୍ତରମାନେ ଦେଖୁଛନ୍ତି ତାଙ୍କର କଣ ଟେଷ୍ଟ କରୁଛନ୍ତି, ଡିଏନଏ ଟେଷ୍ଟ ଇଏ ପରୀକ୍ଷା କରୁଛନ୍ତି। ଇଏ କଣ? ଇଏ କଣ? ସଦାମ ହୁସେନକୁ ଯେତେବେଳେ ଆମେରିକା ଫାଶୀ ଦେଲା, ସଦାମ ହୁସେନ ଧରା ପଡ଼ିଲେ, ତାଙ୍କ ଡିଏନଏରୁ ଜାଣିଲେ ଇଏ ହଉଛନ୍ତି ପ୍ରକୃତ ସଦାମ ହୁସେନ। ସେ ସଜ୍ଜନ ଭିନେ କିଏ କାହାକୁ? ତମ ସ୍ୱଭାବ ତମକୁ ଭିନେ କରୁଛି। ଭିନେ ହେଇଗଲା ବୋଲି କଣ ସମ୍ପର୍କଟାକୁ ଭିନେ କରିଦଉଛ? ତେଣୁ ଇଏ ଗୀତ ଯିଏ ସବୁ ଲେଖିଛନ୍ତି ସେ କବି ଆଉ ନାହାନ୍ତି, କିନ୍ତୁ ସେ କବିମାନଙ୍କୁ ଧନ୍ୟବାଦ ଦେବା। ତେଣୁ ଆଉ ସେ କଥା କଣ ଏତେ କହିବା। ତେବେ ସତ୍ୟ କଣ? ଆମେ କହୁଛୁ ଭଗବାନ ଏକମାତ୍ର ସତ୍ୟ, ଠିକ? ଇଏ ସବୁ ମିଛ। ଯେତିକି ଦିନ ଆମେ ବଞ୍ଚିବୁ ଶାନ୍ତିରେ ବଞ୍ଚିବୁ। କହିବା ଗୋଟେ ଗୀତ ଲେଖି, ଶାନ୍ତିରେ ବଞ୍ଚିବା ପାଇଁ ହୁଅ
ପ୍ରଭୁ ସଦୟ, କର୍ମ କରୁ କରୁ ମିଶୁ ତୁମ୍ଭ ମିଳନ। ଶାନ୍ତିରେ ବଞ୍ଚିବା ପାଇଁ ହୁଅ ପ୍ରଭୁ ସଦୟ, କର୍ମ କରୁ କରୁ ମିଶୁ ତୁମ୍ଭ ମିଳନ।
ଆଜି ମନ୍ଦିର ଗଢା ଚାଲିଛି, ମା ପୁଅରେ ଭିନେ, ସ୍ୱାମୀ ସ୍ତ୍ରୀରେ ଭିନେ, ଭାଇ ଭଉଣୀରେ ଭିନେ। ଏଇ ଏଗୁଡ଼ାକ କି କଥା? ଯଦି ଭିନେ ହେଲ, ସମ୍ବନ୍ଧ ସୃଷ୍ଟି କର। ଲୁଗାପଟାକୁ
ସାଇତି ରଖିଲେ ଧୀରେ ଯିବ, ସ୍ନେହ ସରସାକୁ ସାଇତି ରଖିଲେ ଚିରଦିନ ରହିଥିବ।
ତେଣୁ ସଜ୍ଜନ, ଭଲ ପାଇବା ଠାରୁ ବଡ ଧନ ଏ ଦୁନିଆରେ କିଛି ନାହିଁ। ଭଲ ପାଇବା ହଉଛି ସବୁଠାରୁ ଶ୍ରେଷ୍ଠ କଥା। Love is God, serve is God. ଏ କଥାକୁ ଯୋଉମାନେ କହିଛନ୍ତି, ସେବା ହିଁ ଭଗବାନ, ପ୍ରେମ ହିଁ ଭଗବାନ। ପ୍ରେମଟା କେବଳ ସୀମିତ ନୁହେଁ, ଗୋଟେ ନିର୍ଦ୍ଦିଷ୍ଟ ପୁରୁଷ ନାରୀ ଭିତରେ ପ୍ରେମଟା କେବଳ ସୀମିତ ନୁହେଁ। ଭଗବାନ କୃଷ୍ଣ ଜଙ୍ଗଲକୁ ଯାଇଛନ୍ତି, ଟିକେ ବିଳମ୍ବ ହେଇଛି। ଦେଖନ୍ତୁ, ଆମ ଓଡ଼ିଶାର କବି ଅଭିମନ୍ୟୁ ସାମନ୍ତସିଂହାର ଲେଖିଲେ, ଧୀରେ ଘେନ କାରଣରେ
କୃଷ୍ଣ ବାତ୍ସଲ୍ୟ ମମତା ଘେନି ଝାଡୁଛନ୍ତି ହାତ କଳା ମାଣିକ, କଳା ମାଣିକ।
ଆମେ ଯେତେବେଳେ ବିଦ୍ୟାଳୟକୁ ଯାଉଥିଲୁ, ଆମକୁ ଆସିବା ସମୟ ଡେରି ହେଉଥିଲା, ଆମ ମା, ଆପଣମାନଙ୍କର ମା ମନେ ଥିବ ଯେ ଦୁଆର ମୁହଁରେ 3 ଥର କି 5 ଥର ଆସିକିରି ଅନଉଥିବ, ପୁଅ ଆଇଲା, ଝିଅ ଆଇଲା କି, କାହିଁକି ଡେରି କଲା? ଠିକ ସେଇଭଳି ଭଗବାନ କୃଷ୍ଣ ଆଜି ଯାଇଛନ୍ତି ଜଙ୍ଗଲକୁ। ଯଶୋଦା ମା ସେ କାନ୍ଦି କାନ୍ଦି କହୁଛନ୍ତି, ଆରେ କୁଆଡ଼େ ଏତେ ସମୟ ହେଲାଣି, ମୋ ପୁଅଟା କୁଆଡ଼େ ଯାଇଛି, ଏପର୍ଯ୍ୟନ୍ତ ଆସିନି। ତେଣୁ ଇଏ ହଉଛି ମା ପୁଅର ପ୍ରେମ। ସେଇ ପୁଅ ଯେତେବେଳେ ବଡ ହେଇଯାଉଛି, ମା ପୁଅକୁ ଭୁଲି ଯାଉଛି, ପୁଅକୁ ମା। ଦୋଷ ସବୁଆଡ଼େ ଅଛି। ଏ ସବୁ ଦୋଷକୁ ନେଇ କେମିତି ଆମେ ବଞ୍ଚିବା? ତେବେ ସ କହିଲେ ସତ୍ୟ, ସିଏ ଗୋଟେ ଅନସିନ୍ ପାୱାର, ଗୋଟେ ପାୱାର ଯାହାକୁ ଆପଣ ଅଲମାଇଟ ବୋଲି କହୁଛନ୍ତି, ଗଡ ବୋଲି କହୁଛନ୍ତି, ଲର୍ଡ, ସିଏ ଗୋଟେ ଅଛି, ତାର ସେ ଥାଉ, ତା ପାଇଁ କାହିଁକି ଏତେ ସମୟ ନଷ୍ଟ କରୁଛ? ସିଏ କଣ ସମ୍ରାଟ? ତା ପାଇଁ ଏତେ ସମୟ କାହିଁକି ନଷ୍ଟ କରିବ? ଘଣ୍ଟା ଘଣ୍ଟା ଧରି ପ୍ରାର୍ଥନା କର। ଇଏ ପାହାଡ଼ ପର୍ବତ ଜଙ୍ଗଲରେ ଯୋଉ ସାଧୁ ସନ୍ତ ମାନେ ବୁଲନ୍ତି, ମୁଁ ତାଙ୍କୁ ବି ବେଳେ ବେଳେ କହେ, ବେଶୀ କହିଲେ ମାଡ଼ ଖାଇବି। କାହିଁକି, କଣ ହୁଏ? ଆପଣମାନେ ଏତେ ସ୍ୱାର୍ଥପର କାହିଁ ହଉଛନ୍ତି? ଆପଣମାନେ ମୁକ୍ତି ପାଇବେ ବୋଲି ଭଗବାନଙ୍କ ପାଇଁ ଘର ଦ୍ୱାର ଛାଡି କମଳ କଥା କମଳ ଧରିକି ପାହାଡ଼ ପର୍ବତରେ ବୁଲିଲେ। ଦେଶ ଆଜି କୋଉଠି, ରାଜ୍ୟ ଆଜି କୋଉଠି? ଦକ୍ଷିଣ ଭାରତର ରାଜା ଇନ୍ଦ୍ରଦ୍ୟୁମ୍ନ, ଇନ୍ଦ୍ରଦ୍ୟୁମ୍ନ, ସିଏ ତପସ୍ୟା କରୁଛନ୍ତି ଜଙ୍ଗଲରେ ବସିକିରି ଭଗବାନଙ୍କୁ ପାଇବେ ବୋଲି। ସେ ବାଟ ଦେଇ ଅଗସ୍ତି ମୁନି ଯାଉଛନ୍ତି। ଅଗସ୍ତି ଯାଉଛନ୍ତି, ଦେଖିଲେ ଗଲେ ଏଇ ରାଜା ଇନ୍ଦ୍ରଦ୍ୟୁମ୍ନ ହଉ ଟିକେ ଠିଆ ହେଲେ, ଇଏ ଅନେଇଲା, ଅନେକ ଆଖିଟାକୁ ବୁଝିଲା, ଜାଣି ଜାଣି ଇଏ କହିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ। ଆଜ୍ଞା, ଏଠି କଣ କରୁଛ? ତପସ୍ୟା କରୁଛ। ବା ତମ ରାଜବାଟିକି ଯାଇଥିଲି ନା? ହଁ। ତମେ ମତେ ସବୁ ଖାଇବା ପିଇବାକୁ ଦେଇଥିଲ ନା? ହଁ। ଲୁଗା କମଳ ଦକ୍ଷିଣା ସବୁ ଦେଇଥିଲ ନା? ହଁ। ଆଚ୍ଛା ଦେଇଥିଲ, ଇଏ ରାଜ୍ୟକୁ ଛାଡି ଜଙ୍ଗଲରେ କଣ କରୁଛ? ନା ତପସ୍ୟା କରୁଛ। କାହା ପାଇଁ? ଯିଏ ରାଜ୍ୟ ପାଇଛି, ହଜାର ହଜାର ପ୍ରଜାକୁ ପାଇଥିଲା, ପ୍ରଜାମାନଙ୍କ ସେବା ନ କରି ତୁମେ ତପସ୍ୟା ତାକୁ ବଡ ମନେ କଲ। ଗୋଟେ ସଂସ୍ଥାର, ମୁଁ ସେ ସଂସ୍ଥା ନାଁ କହୁନି, କିଏ କୋଉଠି ଟିକେ ମତେ ପୁଣି କହିବେ, ଜଣେ IAS ସେ ମାନେ କଣ ରେଜିଗ୍ନେସନ ଦେଇ ଦେଇ ବାବାଜୀ ହେଇଗଲେ। ତାଙ୍କ ଲୋକମାନେ ଏମିତି କହିଲେ, ଆଜ୍ଞା ସିଏ ଏ କଣ ସନ୍ନ୍ୟାସୀ ହେଇଗଲେ, ସନ୍ନ୍ୟାସୀ। ମୁଁ ଦିନେ ଗୋଟିଏ ଲୋକକୁ କହିଲି ଯେ ଆମ ପିଲାଦିନରେ କଥା ସବୁ ମନେ ପଡୁଛି, କଣ ଗୋଟାଏ IAS ଯଦି ସେ ସଚ୍ଚୋଟ IAS ହବ, କେତେ ଲୋକଙ୍କର ସେ ସେବା କରିବ। ତାକୁ ଛାଡ଼ିକିରି ବାବାଜୀ ହେଇଗଲେ କଣ ହୁଏ? ରାଜା ଜନକ ରାଜବାଟିରେ ଥିଲେ, ଆଉ ରାଣୀ ମଧ୍ୟ ତାଙ୍କ ପାଖରେ ଥିଲେ, ଯଜ୍ଞ ବି କରୁଥିଲେ। ଶୁକଦେବ ତାଙ୍କୁ ହିଁ ଗୁରୁ କଲେ। ତେଣୁ ସଜ୍ଜନ, କର୍ମ ହିଁ ସତ୍ୟ। ଗୋଟେ ପରିବାରକୁ ଗଠନ କରନ୍ତୁ, ସେ ସତ୍ୟ, ଆପଣ ରହିବେନି। ଜୀବନଟି ସ୍ୱପ୍ନ ସ୍ୱରୂପ ଜଳେ
ବୁଦବୁଦ ପାଣି, ଏଥିପାଇଁ ମନ ଏଥିପାଇଁ କହୁଥାଉ
ଜୀବନକୁ ଗଠନ କରନ୍ତୁ, ପରିବାରକୁ ଗଠନ କରନ୍ତୁ। ପୁଅ ଝିଅ ମାନେ କଥା ମାନନ୍ତୁ ନ ମାନନ୍ତୁ, ତାଙ୍କୁ ସବୁଦିନେ ମହତ୍ଵ ବାଣୀ, ଗୁରୁ ବାଣୀ, ଶିଷ୍ଟାଚାର, ଶୃଙ୍ଖଳା, ସଂଯମତାର ବାଣୀ ତାକୁ ଶୁଣାନ୍ତୁ। ମିଳିମିଶି ଖାଆନ୍ତୁ। ମୋର ଗୋଟେ କଥା ମନେ ଅଛି, ପାରାଦୀପରେ ମୁଁ କାର୍ଯ୍ୟ କରୁଥାଏ। ମୋର ଯୋଉ କାର୍ଯ୍ୟ, ମୁଁ କଣ କାର୍ଯ୍ୟ ହଳ ବୁଲଉଥିଲି ନା କଣ କରୁଥିଲି, ମୋର ଯୋଉ କାର୍ଯ୍ୟ କରିବା କଥା ମୁଁ କରୁଥିଲି। ସାମ୍ବାଦିକ ମୋ ପାଖରେ ମରିଗଲେ। ସେ ତାଙ୍କ ନାଁ ହଉଛି ବାସୁ ସେଠ, ସାମ୍ବାଦିକ। ସେ ବଢିଆ ଭଲ ପାଆନ୍ତି, ମୁଁ ଭାରି ଗଲେ ଆସେ। ସିଏ ତରତର ହେଲେ। କହିଲି ଆଉ କଣ ତରତର କଣ ହେଲେ, ଆଉ ରହୁନାହାନ୍ତି, ପ୍ରସାଦ ପାଇକି ଯିବେ, ପ୍ରସାଦ ଆଉ 10-15 ମିନିଟ୍ ଭିତରେ ହବ। ସେ ଉତ୍ତର ଦେଲେ, ଆଜ୍ଞା ମୁଁ ପାଇବାର କିଛି ନାହିଁ, ମୋର ଟିକେ ଭୋଗ ପାଇଲେନି, ବାବାଙ୍କୁ ଦେଖିଲି, ଗୋଟେ ଘରକୁ ଯାଉଛି, ଆଜି ରବିବାର ତ, ରବିବାର କଣ ପ୍ରସାଦ ପାଆନ୍ତିନି ନା କଣ? ନା ନାଇଁ ନାଇଁ, ରବିବାର ଦିନ ଆମର ଗୋଟେ ଘରେ ନିୟମ କରିଛୁ, ପୁଅ ବୋହୂ ସ୍ତ୍ରୀ ଆମେ ସମସ୍ତେ ଏକାଠି ବସି ଖାଇବୁ, ତେଣୁ ମୁଁ ନଗଲେ ପିଲା ଗୁଡାକ। ସେ ଶିକ୍ଷାଟା, ସିଏ ମଲେଣି 12-13 ବର୍ଷ, ସେ ଶିକ୍ଷା ହଉଛି ମୋ ପାଇଁ ଗୋଟେ ଦୀକ୍ଷା। ମିଳିମିଶି ଖାଉଛୁ ଖାଆନ୍ତୁ, ମିଳିମିଶି ଚଳନ୍ତୁ। ଆମ ଶାସ୍ତ୍ର କହିଛି, ଆମ ଶାସ୍ତ୍ର ଜମା କହିଲେ ତୁମେ ଭଗବାନ ଭଗବାନ ଭଗବାନ। ସେ କହିଛନ୍ତି ସହନା ଭବତୁ ସହନୌ ସହ। ସରସ୍ୱତୀ ଶିଶୁ ମନ୍ଦିରରେ ଯୋଉ ପିଲାମାନେ ପଢନ୍ତି ତାଙ୍କୁ ଏଇ ଶିକ୍ଷା ଦିଆଯାଏ। ଭୋଜନ ମଧ୍ୟ ମିଳିମିଶି ଖାଅ, ମିଳିମିଶି ଚଳ, ଇଏ ହଉଛି ସତ୍ୟ। ଆଉ ଏଗୁଡାକ ସବୁ ମିଥ୍ୟା, ମିଛ, ମାୟା। ଏମିତି କହିଲେ ସଂସାର ରହିବ ନାହିଁ, କେହି କାହାକୁ ମାନିବେ ନାହିଁ। ପ୍ରଥମେ ନିଜ ଜୀବନ ପ୍ରତି ମାୟା ରହିବା ଦରକାର, ପରିବାର ପ୍ରତି ମାୟା ମମତା ରଖନ୍ତୁ, କିନ୍ତୁ ଅନ୍ଧ ମାୟା ରଖନ୍ତୁ, ଅନ୍ଧ ମମତା ରଖନ୍ତୁ, ଯେତିକି ଭଲ ପାଇବା କଥା ସେତିକି। ଆଚ୍ଛା ହଉ, ଏଟା ଶହଟା ବହୁତ ହେଇଗଲା। ତେଣୁ ସତ୍ୟ, ସଂଯମ, ସତ ସଂକଳ୍ପ, ସତ ସଙ୍ଗ, ଇଏ ହଉଛି ସନାତନ ଧର୍ମର ମୂଳ ମନ୍ତ୍ର। ତାରି ଭିତରେ ସଟି ହଉଛି ସେଇ ଭଗବାନ। ସବୁ କାମ କରୁଥିବେ, ଭଗବାନଙ୍କ ନାମ ଟିକେ ନଉଥିବେ। ଏ ଗପଟି ମୁଁ ଅନେକ ସମୟରେ କହେ, ଆଜି ବି କହିଦଉଛି ସଂକ୍ଷିପ୍ତରେ। ନାରଦ ବୋଲି ଜଣେ କିଏ ବ୍ୟକ୍ତି ଥିଲେ, ଏବେ ତ କାହିଁ ଦେଖା ନାହାନ୍ତି, ସେ କୋଉ କାଳରେ ଥିଲେ। ତେବେ ସେଇ ଯୋଉ ନାରଦଙ୍କ ବିଷୟରେ ଗୋଟେ ଗପ ଅଛି। ନାରଦ ସବୁବେଳେ ନାରାୟଣ ନାରାୟଣ ହୁଅନ୍ତି। ଆଚ୍ଛା, ଇଏ ବୈକୁଣ୍ଠକୁ ଗଲେ, ଏ ବୈକୁଣ୍ଠ କୋଉଠି ଅଛି ମୁଁ ବି ଦେଖିନି ଏପର୍ଯ୍ୟନ୍ତ। ମୋ ବୈକୁଣ୍ଠ ହଉଛି ମୋର ହୃଦୟ, ମୋ ବୈକୁଣ୍ଠ ହଉଛି ମୋ ପରିବାର, ମୋ ବୈକୁଣ୍ଠ ହଉଛି ମୋର ଆଶ୍ରମ ବା ଅନନ୍ତଙ୍କ କ୍ଷେତ୍ର ବା ଶ୍ରୀକ୍ଷେତ୍ର ଇତ୍ୟାଦି। ମୁଁ ଏଇ ପରିବାରକୁ ଭଲ ପାଏ। ଆଉ ମୋ ବୈକୁଣ୍ଠ ହଉଛି ବିଶ୍ୱ, ସମଗ୍ର ଧରିତ୍ରୀ ମାର ପରିବାର ହଉଛି ମୋ ପାଇଁ ବୈକୁଣ୍ଠ। ମୋର ବୃନ୍ଦାବନ ହଉଛି ଯେତେ ଗଛ ବୃକ୍ଷ ଜଙ୍ଗଲ, ଇଏ ମୋ ପାଇଁ ବୃନ୍ଦାବନ। ତେଣୁ ମୁଁ ମୋର ଯାହା ଭାବିଛି, ମୋ ପାଇଁ ଚିତ୍ରକୂଟ ଦଣ୍ଡକାରଣ୍ୟ ହଉଛି ମୋ ପୃଥିବୀର ଜଙ୍ଗଲ। ରାମ ଜଙ୍ଗଲରେ ବୁଲୁଥିଲେ, କୋଉଠି ଯଦି କହିବେ ମୁଁ ଯାଉଛି ଟିକେ ବୁଲି ଆସେ, କଣ ଦେଖିବେ ଆଉ ଅଛି କିଛି? ଆଚ୍ଛା ଛାଡ଼। ତେବେ ପୁରାଣର ଗପର ତତ୍ତ୍ୱଟାକୁ ବୁଝିବାକୁ ପଡିବ। ଦେବର୍ଷି ନାରଦ ପହଞ୍ଚିଲେ ଆଉ ଦେଖିଲେ ଠାକୁର କଣ କରୁଛନ୍ତି। ଭଗବାନ ଯିଏ ଥିଲେ ସେ କଣ କରୁଛନ୍ତି, ନିଜ ହାତରେ ଗୋଟେ କରଣୀ ଧରି ଗୋଟେ କୋଠା କରୁଛନ୍ତି, ମାନେ କଣ କହନ୍ତି ତାକୁ, ମାନେ ଇଟା କାନ୍ଥ ଉପରେ। ବୈକୁଣ୍ଠରେ କୋଉଠି ଇଟା ଆସିବ? ଇଟା ତ ଏଇଠି। ଏବେ ସେ ଗୋଟେ ଘର ପ୍ରାସାଦ ନିର୍ମାଣ କଲା। ନାରଦ ଠିଆ କେତେବେଳେ ଗଲା ପରେ ନାରଦ କଣ କଲେ? ନାରାୟଣ। କାଲି ସେ କଥାଟି ମୁଁ କହିଥିଲି, ଆଜି ବି କହିଦଉଛି। ନାରାୟଣ ସତ୍ୟ ଯୁଗର ନାମ। ନାରାୟଣ ପରାଂ ଦେବା, ନାରାୟଣ ପରାଂ ପରା, ନାରାୟଣ ପରାଂ ଗତି, ନାରାୟଣ ପରାଂ ମୁକ୍ତି। ଓಂ ନମୋ ନାରାୟଣାୟ। ଇଏ ହଉଛି ସତ୍ୟ ଯୁଗ। ତ୍ରେତା ଯୁଗର ନାମ ହେଲା ରାମ ନାରାୟଣ ଅନନ୍ତ ମୁକୁନ୍ଦ ମଧୁସୂଦନ କୃଷ୍ଣ କେଶବ କଂସାରୀ ହରେ ବୈକୁଣ୍ଠ। ଏଠି ବି ନାରାୟଣ ଶବ୍ଦ ଅଛି, ରାମ ନାରାୟଣ। ଦ୍ୱାପର ଯୁଗର ନାମ ହେଲା ହରେ ମୁରାରୀ ମଧୁକୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଯଜ୍ଞେଶ ନାରାୟଣ
କୃଷ୍ଣ ବିଷ୍ଣୁ
ନିରାଶ୍ରୟ
ଜଗଦୀଶ।
ଇଏ ନାମଟି କଲା ମାନେ ଦ୍ୱାପର ଯୁଗ ବିତିଗଲା। କଳି ଯୁଗରେ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ। ସବୁ ଜାଗାରେ ନାରାୟଣ। ଆପଣ ଯଦି ଚାହିଁବେ ନାମ କରିବେ, ମୁଁ ବାଧ୍ୟ କରୁନି। ଚାରୋଟି ଯୁଗକୁ ଆପଣ ଭୋଗ କରିବେ। ତେବେ ସଜ୍ଜନ, ଇଏ ନାରାୟଣ ବୋଲି ଦେବର୍ଷି ନାରଦ ଯେତେବେଳେ ସେ ଜୋରରେ କହିଦେଲେ, ଭଗବାନ ପଚାରିଲେ, ଓ ମୁଁ କାମ କରୁଛି, ତମେ ମତେ କାହିଁ ଏମିତି ଗୋଟେ ଗଣ୍ଡଗୋଳ କଲ? ନାରଦ କହିଲେ, ଇଏ କି କାମ? ଆପଣ କଣ ରାଜମିସ୍ତ୍ରୀ କାମ କରୁଛନ୍ତି? ଏ ତ ବିଷ୍ଣୁ ମାୟାକୁ ସତ୍ୟ
ବୁଝି ପ୍ରାଣୀ ଅଛନ୍ତି ବିଷ୍ଣୁ ମାୟାକୁ ସତ୍ୟ ବୁଝି ପ୍ରାଣୀ ଅଛନ୍ତି
ଆଉ ଗୋଟେ ପଦ ଅଛି, ଯା ମାୟା ଦେବେ
ତାହୁ ଜାଣିବ ନର ସାର। ମାୟା ଦେବେ ତାହୁ ଜାଣିବ ନର।
ତା ମାୟାକୁ କିଏ ବୁଝିବ? କହିଲେ ମୁଁ ମୋର ଗୋଟେ ବଡ ଭକ୍ତ ଆସିବ ବୋଲି, ତାର ଦେହତ୍ୟାଗ ସମୟ ହେଲାଣି, ସେ ଆସିବ, ତା ପାଇଁ ତା ମନ ଲାଗି ଘରଟାକୁ ପ୍ରସ୍ତୁତ କରୁ। ହଉଠୁ ଦେବର୍ଷି କହିଲେ, କଣ ମୋ ଠାରୁ ସେ ବଡ ଭକ୍ତ? ନା ହଁ। ତାଙ୍କ ମନଟା ବଡ ଖରାପ ହେଇଗଲା, ମୋ ଠାରୁ ବଡ ଭକ୍ତ କିଏ ଅଛି? ଆରେ ମୁଁ ପ୍ରଭୁଟାକୁ ଟିକେ ପରୀକ୍ଷା କରିବାକୁ ଯିବି। ନେଇ ଆଡ୍ରେସଟା ନେଇଯା। ସେତେବେଳେ ମୋବାଇଲ ଫୋନ ନଥିଲା, ଗୋଟେ ଲେଖିଦେଲେ ତାଳପତ୍ର କି କୋଉଥିରେ ଲେଖିଦେଲେ, ଯାଇ ଏଇ ଗାଁକୁ ଯିବୁ, ଏଇ ଗାଁର ଅମୁକ ଘର। ଏଇ ନାରଦ ଗଲେ, ଗୋଟେ ମାୟା ମନୁଷ୍ୟ ରୂପ ଧରି ଗଲେ। ଭକ୍ତ ଯାଇଥିଲେ ହଳ ବୁଲିବାକୁ। କଣ ହଳ ବୁଲିବାକୁ ଯାଇଛି, ଇଏ କଣ ବଡ ଭକ୍ତ? ହଳ ବୁଲାରୁ ଆଇଲେ, ତେଲ ଲଗେଇଲେ, ପୋଖରୀରେ ଗାଧେଇଲେ, ସୂର୍ଯ୍ୟଙ୍କୁ ଟିକେ ଜଳ ଟେକିଲେ, ଟେକିକି ଆସିକି ଆଉ ପଖାଳ ଭାତ ଖାଇଲା ବେଳେ ଟିକେ ଗୁଣ୍ଡାଟା ଇଏ ମାନେ ଭଗବାନଙ୍କୁ ଗୋଟେ ସ୍ମରଣ କଲେ, ଗୁଣ୍ଡା ପଖାଳ ଭାତ ଖାଇ ସୋଉଠୁ ଶୋଇପଡ଼ିଲେ, ନାରାୟଣ କରି ଶୋଇପଡ଼ିଲେ। ସୋଉଠୁ ଉଠିଲେ, ପୁଣି ଉପରବେଳା ହଳ ବୁଲିବାକୁ ଗଲେ। ନାରଦ କହିଲେ, ଆଙ୍କ ଠାରୁ ବିଲକୁଲ ଭକ୍ତ ହବାର ଚିହ୍ନ ବର୍ଣ୍ଣ କିଛି ନାହିଁ। ଇଏ କଣ ଦି ଚାରି ଥର ନାରାୟଣ କହୁଛନ୍ତି, ଆଉ ମୁଁ ତ ସବୁବେଳେ ନାରାୟଣ। ସେ ହଳ ବୁଲା ପାଖରେ କଣ କାଳେ କରୁଥିବ, ତାକୁ ଭାବି ନାରଦ ଯେତେବେଳେ ଗଲେ, ଇଏ ନାରଦକୁ ନମସ୍କାର ନମସ୍କାର କରିବେ। ଆଜିକାଲି ନମସ୍କାର କରୁନାହାନ୍ତି, ହାଲୋ ହାୟରେ ଚାଲିଛି ଦିନ। କିନ୍ତୁ ପ୍ରକୃତରେ ନମସ୍କାର ଗୀତା କହିଛନ୍ତି, ମନ୍ମନା ଭବ ମଦ ଭକ୍ତୋ ମଦ୍ୟାଜୀ ମାଂ ନମସ୍କୁରୁ। ଅର୍ଜୁନ, ମତେ ଯଦି ଖାଲି ଟିକେ ନମସ୍କାର କରିବୁ, ମୁଁ ସେତିକିରେ ବହୁତ ଖୁସି।
ଆମେ ନମସ୍କାର କରିବା ପାଇଁ ମଧ୍ୟ କୁଣ୍ଠାବୋଧ କରୁ। ସେଇଥିପାଇଁ ଗୁରୁ ଗୁରୁଜନଙ୍କୁ ନମସ୍କାର କର। ତେଣୁ ଇଏ ସାଧୁଙ୍କୁ ଦେଖିକି ବା ମଣିଷକୁ ଦେଖି ନାରଦଙ୍କୁ ନମସ୍କାର କଲା। ସେ ହଳ ବଳଦ ପକେଇ ଦେଇ କହିଲେ, ପ୍ରଭୁ, ଆପଣ ମତେ ପରୀକ୍ଷା କରିବାକୁ ଆଇଥିଲେ କି ନାଇଁ? ତମେ କେମିତି ଜାଣିଲ? ନା, ମତେ ନାରାୟଣ କହିଲେ ତମେ ମଣିଷ ରୂପ ଧରିକି ଆସିଛ। ଆଉ ମୋ ସ୍ତ୍ରୀ, ମୋ ପୁଅ ଝିଅ ଅଛନ୍ତି, ଏ ତ କେହି ନାରାୟଣଙ୍କ ଭକ୍ତ ନୁହନ୍ତି। ମୁଁ ତାଙ୍କ ଆଗରେ କାହିଁ ଆପଣଙ୍କୁ ନମସ୍କାର କରି ଅଡୁଆରେ ପକେଇଥାଏ? ତେଣୁ ଏଠିକି ପଳେଇ ଆଇଲେ। ଆଉ ନାରଦ କହିଲେ, ବଡ ବିଚିତ୍ର କଥା। ଆଚ୍ଛା, ତମେ କେମିତି ବଡ ଭକ୍ତ ହଲ? ନା, ମୁଁ ବଡ ଗୋଟେ ଭକ୍ତ ହେବି ଏଥିପାଇଁ ମୁଁ କିଛି କମ୍ପ୍ଲିକେସନ କରୁନି, କିନ୍ତୁ ଇଏ ବଡ ଭକ୍ତ ମୁଁ ଆଉ କଣ ମୁଁ ଜାଣିନି। ସେ କେତୋଟି କଥା କହିଲେ। ମୁଁ ଯେତେବେଳେ ହଳର କଣ୍ଟିଟାକୁ ଧରୁଛି, ସେତେବେଳେ ମୁଁ ମନ ଭିତରେ ଚିନ୍ତା କରୁଛି, ମୋ ଗୁରୁଙ୍କ ପାଦ ପଦ୍ମକୁ ମୁଁ ଧରିଛି। ଏନାବେ ଗୁରୁ କର୍ଣ୍ଣ ଗୁରୁଙ୍କୁ ନମସ୍କାର। ମୋତେ ପୂଜିବ ଗୁରୁ। ତେଣୁ ମୁଁ ଗୁରୁଙ୍କ ପାଦକୁ ଧରିଛି। ଆଉ ଇଏ ଦିଟା ଯାକ ବଳଦ ହଉଛନ୍ତି ମୋର କଣ ଜାଣିଛନ୍ତି? ଇଏ ହଉଛନ୍ତି ଗୋଟାଏ କୌରବ, ଗୋଟାଏ ପାଣ୍ଡବ। ଇଏ ଯୋଉ କର୍ମକ୍ଷେତ୍ର।